ମହେନ୍ଦ୍ର ସିଂ ଧୋନି କହିଥିଲେ ନା, ଆଫ୍ଟର ତାଙ୍କ ଘର ଉପରେ ପଥର ମାଡ଼ ହେଲା, "When I come back home, my dog treats me the same."
Oh yeah, right. I got goosebumps, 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 goosebumps. ବହୁତ ସାରା ଲେସନ୍ସ ତମେ ୱିଥ୍ ଟାଇମ୍ ଶିଖ। ଆମ ଫ୍ୟାମିଲିରୁ କଲ୍ ଗଲା ଯେ ଏଲିନା ସୁଇସାଇଡ୍ ଆଟେମ୍ପ୍ଟ କରିଛି। ମୋ ଘର ବାହାରେ ମିଡ଼ିଆ, ଘର ଭିତରେ ଆସିକି ମିଡ଼ିଆ। ତ this is how life happened. Day one, ମାନେ ମୋ cinema release, this is how my career started. I was sad for the first 3-4 years. I was sad. I was so pissed off with everything. Obviously, ମୁଁ ନିଜକୁ କେମିତି ଚେଞ୍ଜ କରିବି? ମୁଁ ତ ସେମିତି କହିଦିଏ, ମାନେ କିଛି ବି ରାଣ୍ଡମ୍ ଗପି ଦିଏ, ମାନେ ଏତେ ଭାବିନି, ଏତେ ଫିଲ୍ଟର ରଖି ମୁଁ କଥା ହେଇପାରେନି। ବଟ୍ ଚିଡ଼ଚିଡ଼ ହେଇଗଲି, ସର୍ଟ ଟେମ୍ପର୍ଡ ହେଇଗଲି, ରାଗିବା, ଚିଡ଼ିବା, ସବୁ ବ୍ୟାଡ୍ ହ୍ୟାବିଟ୍ ଯୋଉଟା ମୋର ନୁହେଁ, ସବୁ ମୁଁ କରିବା ଆରମ୍ଭ କରିଦେଲି। ମାନେ ମୁଁ କାମ କରୁଛି, ସୋ ମୁଁ ଏମିତି ହେବି, ମାନେ ସେଇ ଯୋଉ, and that is a very wrong phase in my life. ତାପରେ ଠାକୁର ମତେ କହିଲେ ଯେ ଉତର ନିଚେ, this is your place, stay there. And 2019 end ବେଳକୁ I was all shattered, shattered, shattered. ତ ଆମେ ବୁରାଇ ଖୋଜୁ, ଖୋଜୁଛୁ, ନିଜ ଭିତରେ ଯେବେ ଦେଖିବା ତ you will find it.
ବାହାରେ ଖୋଜୁଛନ୍ତି, ନିଜ ଭିତରେ ନାହିଁ, ଦେଖୁନାହାନ୍ତି। ଖୁସିରେ କହୁଛନ୍ତି କି I am into depression. ଆରେ Why?
Why? ଯୋଉମାନେ ଆକ୍ଚୁଆଲି ଡିପ୍ରେସନ, ମାନେ କହି ବୁଲନ୍ତିନି ମତେ ଡିପ୍ରେସନ, ମାନେ I am going through depression. Actors ମାନଙ୍କୁ ମେ ବି ଯଦି ବି କ୍ଲାସିଫାଏ କରିକି କଥା ହଉଥିବା, ବଟ୍ ଆକ୍ଟ୍ରେସେସ୍ଙ୍କ ପାଇଁ ଦି ତିନିଟା ହିଁ ଆଡଜେକ୍ଟିଭ ଅଛି ଯୋଉଟା ସେ ଆମ ପାଇଁ ୟୁଜ୍ କରନ୍ତି, and it remains same for everyone, which I don't like, don't like, don't like, don't like. ମୁଁ ଆକ୍ଚୁଆଲି ଭିଉଅର୍ସ ମାନଙ୍କୁ ଏଇଆ କହିବି ଯେ ଆପଣମାନେ ଦେଖୁଛନ୍ତି ବୋଲି ସେମାନେ ଦେଖାଉଛନ୍ତି। ମୋର 50ଟା ଭିଡ଼ିଓ ବାହାରିଛି, ଉପରେ ଥମ୍ବନେଲ୍ ଅଛି ଯେ ଏଲିନା ବାହା ହେଇଗଲା, ବାହା ହେଇଗଲା। Why I'm not feeling safe in my own country? I love you.
Bill pass କରିବା ପାଇଁ ନାନୀ ଆସିଛନ୍ତି।
Yes, ଆଉ ବିଲ୍ ପାସ୍ କରିବେ ନାନୀ। ଆଉ
ଆଉ ଗୋଟେ ବହୁତ ହି ମାନେ long awaited question from all the eligible bachelors, है ନା? ଜୟ ଜଗନ୍ନାଥ ଓଡ଼ିଶାବାସୀ, ଦୀପାବଳିର ସ୍ପେଶାଲ ଏପିସୋଡକୁ ଆପଣମାନଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆଉ ଆମ ସାଙ୍ଗରେ ଆଜି ଜଣେ ଏମିତି ଅତିଥି ଅଛନ୍ତି ଯାହାକୁ ଆପଣ ଅଲରେଡ଼ି ଜାଣିଛନ୍ତି, ତାଙ୍କୁ କୌଣସି ଇଣ୍ଟ୍ରୋଡକ୍ସନର ଜରୁରତ ହିଁ ନାହିଁ। ଷ୍ଟିଲ୍ ଆପଣଙ୍କୁ ତାଙ୍କ ନାଁଟା କହିଦେଉଛି, ତାଙ୍କ ନାଁ ହିଁ କାଫି, ମିସ୍ ଏଲିନା ସାମନ୍ତରାୟ। ଏଲିନା, ବହୁତ ବହୁତ ସ୍ୱାଗତ ଆମର ସ୍ପେଶାଲ ଦୀପାବଳି ଏପିସୋଡ ପାଇଁକି। ୱିଜଡମ୍ ଅଫ୍ ଓଡ଼ିଶାର ଏ ପ୍ଲାଟଫର୍ମ ଆପଣଙ୍କୁ କେମିତି ଲାଗୁଛି ଆସିକି?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, happy Diwali, and thank you so much. Firstly, big thank you, much love for having me in this very special episode with you. ଆଉ I don't know ଆଜି କ'ଣ କଥା ହବା, but I know I'll have a very special time with you because you're family.
O, thank you.
And thank you, Wisdom of Odisha, for having me.
ସବୁଠୁ ପ୍ରଥମେ ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଫରଗେଟ୍ ଆବାଉଟ୍ this କ୍ୟାମେରାସ୍। ପ୍ରଥମେ ତ କ୍ୟାମେରା ଅଛି ବୋଲି ହିଁ ଭୁଲି ଯାଆନ୍ତୁ। କାହିଁକି କହୁଛି ଜାଣିଛନ୍ତି? କାହିଁକି ନା ୱାନ୍ସ ଲାଇଟ୍ କ୍ୟାମେରା ଆକ୍ସନ୍ ହେଲା ପରେ ଆମେ ରିଅଲ୍ ଏଲିନାଙ୍କୁ ଦେଖୁନା,
Oh, ହଁ।
ପୁରାପୁରି ଡିଫରେଣ୍ଟ ଏଲିନାଙ୍କୁ ସେତେବେଳେ ଦେଖୁ। ତ କ୍ୟାମେରା ନାହିଁ, ଆମେ ଦି ଜଣ ଫ୍ରେଣ୍ଡଲି ଚିଟଚାଟ୍ କରୁଛନ୍ତି, ସେୟା ହିଁ ଭାବନ୍ତୁ ପ୍ରଥମେ ତ, है ନା?
ଏଇଟା ମୁଁ କମ୍ପ୍ଲିମେଣ୍ଟ ନେବି କି କମେଣ୍ଟ ନେବି ବୁଝିପାରୁନି, but I guess that is true, because if she has observed this, then ଏଇଟା ସତ ହେଇଥିବ, and I'll try to be myself.
ଆପଣ କ'ଣ ଲାଗୁଛି, Complement ନା comment?
Actually, I know you and ମୁଁ ଜାଣିଛି ଏଇଟା ଆପଣ ମତେ ଠିକ୍ ୱେରେ ନେବା ପାଇଁ ଚାହୁଁଛନ୍ତି। The way I am, I need to show that, and that's how I will be, and I promise that.
Exactly, ମୁଁ ଯେତିକି ଆପଣଙ୍କୁ ଜାଣିଛି ସେଥିପାଇଁ ହିଁ କହିଲି କି ଆମେ କ୍ୟାମେରା ସାମ୍ନାରେ ବସିନୁ, କାହିଁକି ନା ମୁଁ ଜାଣିଛି ୱାନ୍ସ କ୍ୟାମେରା ଅନ୍ ହେଲା ମାନେ ଆପଣ ପୁରାପୁରି ଗୋଟେ ଡିଫରେଣ୍ଟ ଅରାରେ ହିଁ ପଳେଇ ଯାଆନ୍ତି, ପୁରା ଆକ୍ସନ୍ ମୋଡ଼ରେ ପଳେଇ ଯାଆନ୍ତି, ଆଉ ଆପଣଙ୍କର ପର୍ସନାଲିଟିକୁ ପୁରା ପଛରେ ପକେଇ ସେ କ୍ୟାରେକ୍ଟର ଉପରେ ହିଁ ପୁରାପୁରି ଧ୍ୟାନ ଦିଅନ୍ତି। You just act like that character. ଆପଣଙ୍କର ମାନେ ପୁରା ଜି ଜାନ୍ ଲଗେଇ ଦିଅନ୍ତି ସେ କ୍ୟାରେକ୍ଟରକୁ ନିଭେଇବା ପାଇଁକି।
ସୀନେମା ପାଇଁ ମୋଷ୍ଟଲି ମୁଁ ଇଣ୍ଟରଭ୍ୟୁଜ୍, କ୍ୟାମେରା ସାମ୍ନାରେ ଇଣ୍ଟରଭ୍ୟୁଜ୍ ଦିଏ। ମୋ ମୁଣ୍ଡରେ କଥା ବହୁତ ମାନେ ବହୁତ କିଛି ଆସେ, ମୁଁ କହିବାକୁ ବହୁତ କିଛି ଚାହେଁ, ଆଣ୍ଡ ସେଇଟା କହିଲା ଭିତରେ it just get messed up and clarity ଆସିପାରେନି। But ଆଜି ସେଇ କ୍ଲାରିଟିଟାକୁ ମେଣ୍ଟେନ୍ କରିବି, ସେଇଟା ହୋପ୍ କରୁଛି।
We hope so too.
Yes.
କାହିଁକି ନା ଆମେ ରିଅଲ୍ ଏଲିନାକୁ ଜାଣିବା ପାଇଁ ଚାହୁଁଛୁ, ଆମ ସବୁ ଦର୍ଶକମାନେ ବି ରିଅଲ୍ ଏଲିନାକୁ ଜାଣିବା ପାଇଁ ଚାହୁଁଛନ୍ତି, ଶୁଣିବା ପାଇଁ ଚାହୁଁଛନ୍ତି। ମୁଁ ଯେତିକି ପର୍ସନାଲି ଫିଲ୍ କରିଛି, ଆପଣଙ୍କ ଆଖିରେ ସେ ଚାଇଲ୍ଡ ଲାଇକ୍ ଇନୋସେନ୍ସଟା ମୁଁ ଦେଖିଛି, ଯେଉଁଟାକି ନର୍ମାଲି ମେ ବି ଲୋକ ଆଜି ପର୍ଯ୍ୟନ୍ତ ଦେଖି ନାହାନ୍ତି। ତ ମୁଁ ପ୍ରଥମେ ଷ୍ଟାର୍ଟ କରିବି ଏମିତି ଗୋଟେ କ୍ୱେଶ୍ଚିନ୍ରୁ, ଯେଉଁଟାକି ମେ ବି ଆପଣ ଏକ୍ସପେକ୍ଟ କରିନଥିବେ। ଆପଣଙ୍କର ଯେତିକ ପ୍ରୋଫାଇଲ୍ସ ଅଛି, ଇନଷ୍ଟା ପ୍ରୋଫାଇଲ୍ କୁହନ୍ତୁ, ୟୁଟ୍ୟୁବ୍ କିମ୍ବା ଫେସବୁକ୍ ପ୍ରୋଫାଇଲ୍, ସୋସିଆଲ ମିଡ଼ିଆ ଯେତିକି ଅଛି ପ୍ରୋଫାଇଲ୍, ଆପଣ ଗୋଟେ ବହୁତ ହି ମାନେ ୟୁନିକ୍ ଜିନିଷ ଲେଖିଛନ୍ତି ଆପଣଙ୍କ ନିଜ ବିଷୟରେ। ଆବାଉଟ୍ ୟୁରେ ଆପଣ ଲେଖିଛନ୍ତି "Animals over humans". Why is that?
As the statement says, animals over humans any day and every day forever till the end of my life. Because ମୁଁ ଜାଣିନି, some connection definitely ଅଛି ମୋର animals ସହିତ। I connect with them and firstly, thank you so much for the compliment that you saw innocence in my eyes. ମୁଁ ବହୁତ ଜାଗାରେ ଶୁଣିଛି ଯେ ଆଖି ସୁନ୍ଦର, କିନ୍ତୁ ରିଆଲିଟି ବା ଅନେଷ୍ଟିଟାକୁ ମୋର ବହୁତ କମ୍ ଲୋକ ଚିହ୍ନି ପାରନ୍ତି। Thank you for appreciating that first ଜିନିଷ। Secondly, I see the innocence. ମୁଁ ଯେମିତି ସିମ୍ପଲ୍ ବା ମୁଁ ବହୁତ ଇନୋସେଣ୍ଟ ମୁଁ କହିବିନି, କିନ୍ତୁ ମୁଁ ଯେତିକି ସିମ୍ପଲ୍ ଆଣ୍ଡ ମୁଁ ଯେଉଁ ଇନୋସେନ୍ସ ଚାହେଁ ଦୁନିଆରେ ସବୁବେଳେ ରହୁ, ଲୋକଙ୍କ ଭିତରେ ରହୁ, innocence in the sense compassion, love, kindness ଯେଉଁଟା ମୁଁ ଚାହେଁ, and I guess every world, everyone, we wish to see a kind world. ସେଇଟା ଆଉ ଦୁନିଆରେ ଲୋକଙ୍କ ଭିତରେ ନାହିଁ। ଆଟଲିଷ୍ଟ ଆମ ଜେନେରେସନ୍, I guess ଆମେ ଲାଷ୍ଟ ଜେନେରେସନ୍ ଯେଉଁଟାକି ଆମେ ଟିକେ ବି କାଇଣ୍ଡନେସ୍ ଦେଖିବାକୁ ପାଉଛୁ ବା କମ୍ପାସନ୍ ଦେଖିବାକୁ ପାଉଛୁ। ମୋ ପରେ, ଆମ ଜେନେରେସନ୍ ପରେ we will miss the kind world. ଆଉ ସେଇ ଯେଉଁ କାଇଣ୍ଡନେସ୍ ବା ଇନୋସେନ୍ସ ବା just real, just very pure ଫିଲ୍ଟା ଯେଉଁଟା ନା, ସେଇଟା ମୁଁ କେବଳ ଆନିମଲ୍ସଙ୍କ ପାଖରୁ ପାଏ।
Very true.
I don't see that in humans anymore. Maybe humans are that kind to themselves or their family members, not with everyone. But ଗୋଟେ ପଶୁ ସିଏ କେବେ ବି ତା ଆଖି ଆଗରେ ପାର୍ସିଆଲିଟି କରେନି। If you feed them once, ଯୋଉ ବି ପଶୁକୁ, if you feed them just once, he or she, the animal will remember you forever. ସେ ମାନେ ଏଇଟା ଆମେ ବୁଝି ପାରନ୍ତିନି।
Truly said, truly said. Mahendra Singh Dhoni କହିଥିଲେ ନା, ଆଫ୍ଟର ଗୋଟେ ସର୍ଟେନ୍ ଇନସିଡେଣ୍ଟ ତାଙ୍କ ସହିତ ହେଲା, ଯେତେବେଳେ ହି ଲଷ୍ଟ ସମ୍ ମ୍ୟାଚ୍, ତାଙ୍କ ଘର ଉପରେ ପଥର ମାଡ଼ ହେଲା, ବହୁତ ସାରା ଜିନିଷ ହେଲା।
ରାଇଟ୍, ଓକେ, ହଁ, true.
ତ when he was emotional at some point, ଗୋଟେ ଇଣ୍ଟରଭ୍ୟୁରେ ମେ ବି ସେ କହିଥିଲେ କି ମାନେ "When I come back home, my dog treats me the same."
Oh yeah, right. I got goosebumps ସେଇ ଷ୍ଟେଟମେଣ୍ଟଟା ଶୁଣିକି, but that is actually the truth of this world. ଏବେ ଯଦି ଆପଣଙ୍କୁ ପ୍ୟୁରିଟି ବା ସିମ୍ପଲି ଇନୋସେନ୍ସ ବା ଯୋଉ ଅନେଷ୍ଟିଟା ଦେଖିବାର ଅଛି ନା, ପଶୁର ଆଖିରେ ଦେଖନ୍ତୁ, you will get that. You will not find it in human. ସେଥିପାଇଁ it is animal over humans today and every.
Very well said and justified, justified for sure.
Yes.
ଆଚ୍ଛା, ଟିକେ ମାହୋଲଟା ଟେନ୍ସ ହେଇଗଲା, ଆମେ ଟିକେ ଲାଇଟର ମୋଡକୁ ପଳେଇବା।
ହଁ, ନାଇଁ, ଆନିମଲ୍ସଙ୍କ ବିଷୟରେ କଥା କହିଲେ I feel the happiest. ଆଉ ୟାଠୁ ଭଲ ଷ୍ଟାର୍ଟ ହେଇପାରିନଥାନ୍ତା। And you know how much I love animals, you know that.
ଆଚ୍ଛା, ଏବେ ଟିକେ ଲାଇଟର ମୋମେଣ୍ଟସକୁ ଯିବା।
Done.
ଛୋଟ ଛୋଟ କ୍ୱେଶ୍ଚିନ୍ସ, Short ଆନ୍ସର୍ସ, है ନା?
Done. Yes. Okay.
ତ ପ୍ରଥମେ ମୋତେ କୁହନ୍ତୁ କି କୋଉ ଆକ୍ଟରଙ୍କ ସହିତ ଆପଣଙ୍କୁ କାମ କରିବାକୁ ଭଲ ଲାଗେ?
Actually ବହୁତ ସପୋର୍ଟିଭ, କୋଅପରେଟିଭ କୋ ଷ୍ଟାର ଥିଲେ ବହୁତ ମଜା ଲାଗେ କାମ କରିବା ପାଇଁ। ସୋ I guess ସମସ୍ତେ ବହୁତ ସପୋର୍ଟିଭ। ଆକ୍ଟର ଯଦି ପଚାରୁଛନ୍ତି, hero ନାଇଁ ନା, Hero ପଚାରୁଛନ୍ତି ଯଦି, I just love to work with Siddhant Mohapatra.
No, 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 you have to give me a name. Yes.
ମୁଁ ଏଇଟା ବହୁତ ଜାଗାରେ କହିଛି, but I'll say again, because ସେ ଗୋଟେ ବହୁତ ବହୁତ ସପୋର୍ଟିଭ ଆକ୍ଟର। ମାନେ ମୁଁ ଯଦି ପାଞ୍ଚଟା କଥା କହିବାକୁ ଚାହୁଁଥିବି, ସିଏ ମୋତେ ଆହୁରି ହେଲ୍ପ କରିବେ, tell more, speak more. So I guess he is the sweetest.
Siddharth Mohapatra.
Yeah.
Okay, କୋଉ ଏମିତି ଜଣେ ଓଡ଼ିଆ ଆକ୍ଟର ଅଛନ୍ତି ଯାହାଙ୍କ ସହିତ ଆପଣ ବିଲକୁଲ କାମ କରିବା ପାଇଁ ଚାହାନ୍ତିନି?
ସେମିତି ଆକ୍ଚୁଆଲି କେହି ନାହାନ୍ତି ନା, ଆକ୍ଚୁଆଲି କେହି ନାହାନ୍ତି ମୋତେ।
କେହି ତ ଥିବେ, କାହା ସହିତ ଫାଇଟ୍ ହେଇଥିବ ମେ ବି।
ନୋ, ଫାଇଟ୍ ମୋର କେବେ କାହା ସାଙ୍ଗରେ ହେଇନି, thank ଗଡ୍। ବଟ୍ ସେମିତି କେହି ନାହାନ୍ତି। ନୋ, ନୋ, ସତରେ କେହି ନାହାନ୍ତି।
ସେମିତି କେହି ନାହାନ୍ତି?
ମୁଁ କାହିଁ ଥିଲେ ବି ମୁଁ କହିଦେଇଥାନ୍ତି କି ଅଛନ୍ତି, ମୁଁ କହିବିନି, ପରେ କହିଦେବି, ବଟ୍ ନାଇଁ, ସେମିତି ନାହାନ୍ତି। ଏଭ୍ରିବଡି is sweet. କାମ କଲାବେଳେ ସମସ୍ତେ ବହୁତ ଭଲ ଥାନ୍ତି। ଆଣ୍ଡ ଆମର ଛୋଟିଆ ଇଣ୍ଡଷ୍ଟ୍ରି, We meet them every day, so I know they can't, they somehow they are very sweet to everyone. We all are very sweet to everyone, so no one.
Okay, କୋଉ ଡିରେକ୍ଟର ସବୁଠୁ ଭଲ ଲାଗନ୍ତି?
Oh my God, this is a tough question. Oh my God. I can't say. ନା କହିପାରିବିନି, ନହେଲେ ସବୁ ଡିରେକ୍ଟର ରାଗିଯିବେ।
ଗୋଟେ ତ ନାଁ ନେବାକୁ ପଡ଼ିବ।
ନେଇପାରିବିନି, ସେଇଟା ହଉଛି ସ୍ୟାଡ୍। କଣ ନେବି?
Maybe the recent movie.
Recent କରିଛି କାମ ଅଶୋକ ସାର୍ଙ୍କ ସହିତ ପାୱାରରେ। ୟୁ ଆର୍ ସେଇଂ, ମୁଁ କହୁନି, ଆପଣ ରିସେଣ୍ଟ କଥା କହିଲେ ଅଶୋକ ସାର୍ଙ୍କ ସାଙ୍ଗରେ।
ଓ, ଆପଣ ମୋ ଉପରେ ପକେଇଦେଲେ।
ସମସ୍ତେ ଭଲ, ସମସ୍ତେ ଭଲ। ବହୁତ ଡିରେକ୍ଟର୍ସକୁ ଆମେ କଣ କହିବୁ ଚୁଜ୍, ସିଏ ଆମକୁ ଚୁଜ୍ କରିବେ ମନା, ଯାହା ନାଁ ନେବେ ବାକି ଲୋକ ମଧ୍ୟ ଚୁଜ୍ କରିବେ ସେଥିପାଇଁ।
କେହି ଡ୍ରିମ୍ ଡିରେକ୍ଟର ଯାହାଙ୍କ ସହିତ କାମ କରିବା ପାଇଁ ଚାହୁଁଛନ୍ତି ଆପଣ
ମୁଁ ଏତେ ଫର୍ଚୁନେଟ୍ ଏନଫ୍ ଯେ ମୁଁ ସମସ୍ତଙ୍କ ସହିତ କାମ କରିଛି, ମାନେ ଅଲମୋଷ୍ଟ ସମସ୍ତଙ୍କ ସହିତ ଚାନ୍ସ ମିଳିଛି ମୋତେ କାମ କରିବା ପାଇଁ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ?
ସୋ I am just grateful କି ମୁଁ କାମ ପାଇଛି ସମସ୍ତଙ୍କ ସାଙ୍ଗରେ, ଆଣ୍ଡ I Hope କି ମୁଁ ତାଙ୍କ ସହିତ ଆହୁରି ରିପିଟ୍ କରେ। ବଟ୍ ସେମିତି ଯେଉଁମାନଙ୍କ ସହିତ ଇଚ୍ଛା ଥିଲା ସମସ୍ତ ସହିତ ମୁଁ କାମ କରିଛି। I am just very grateful.
ଆଚ୍ଛା, କେହି ଫିମେଲ୍ କୋ ଆକ୍ଟର ଯାହାକୁ କି ଆପଣ ବହୁତ ମାନେ ଭଲ ପାଆନ୍ତି ଇଣ୍ଡଷ୍ଟ୍ରିରେ?
ହଁ, ବହୁତ ଜଣ, ମାଇ gang, everyone actually,
No, you have to give me a name.
ସମସ୍ତେ, ମାନେ I swear, ମୁଁ କେମିତି କହିବି, ମାନେ ସମସ୍ତେ, ଭୂମିକା, ଦିବ୍ୟା, ଅର୍ଚିତା, everyone, I can't say. Sayal, ଏବେ recently I have got along with Sayal, ଜଣେ ବହୁତ ହି wonderful actor. She is just, ମୁଁ ତାଙ୍କୁ ଗୋଟେ ସିନେମା ଦେଖିବାକୁ ଯାଇଥିଲି ଅତିଥି। ଆଇ ଟିକେ ଟାଇମ୍ ନେବି, ବଟ୍ ଖାଲି କହିଦେଉଛି, ଅତିଥି ଦେଖିବାକୁ ଯାଇଥିଲି। ଯୋଉ ମୋମେଣ୍ଟ ସି ସ୍କ୍ରିନ୍ରେ ଆସିଲେ, she was fire, and I really really pray କି ତାଙ୍କୁ ଆହୁରି ଅପରଚ୍ୟୁନିଟିଜ୍ ମିଳୁ, because opportunities are difficult to ମାନେ ଗେଟ୍। ତ ସେମିତି ଆକ୍ଟର୍ସକୁ ଅପରଚ୍ୟୁନିଟି ମିଳିବା ନିହାତି ଦରକାର। ସାୟଲ, ଦେନ୍ ଲିପିକା ଜଣେ ଅଛନ୍ତି, ସିଏ ଗୋଟେ ଜଣେ ବହୁତ ଭଲ ଆର୍ଟିଷ୍ଟ। ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ମାନେ ବହୁତ ଭଲ ଗର୍ଲସ, ବହୁତ ଗର୍ଲ ଆମର, ମାନେ we all are actually, we support one another. ଏଇଟା ହେଉଛି ଗୋଟେ ବହୁତ ଭଲ ଜିନିଷ ଆମ ଇଣ୍ଡଷ୍ଟ୍ରିରେ, ଆକ୍ଟ୍ରେସେସ୍ଙ୍କ ଭିତରେ ବହୁତ ଭଲ ବଣ୍ଡ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଆଉ ଗୋଟେ କ୍ୱେଶ୍ଚିନ୍ କରିଥାନ୍ତି ଜଷ୍ଟ ତାରି ଉପରେ।
ଆଣ୍ଡ ଯୋଉ ସରି ଯୋଉମାନଙ୍କ ନାଁ ନେଇନି, but I love you all.
ନାଇଁ, ଆଉ ଗୋଟେ କ୍ୱେଶ୍ଚିନ୍ କରିଥାନ୍ତି ସେଇ ଟପିକ୍ରେ ହିଁ କି ନର୍ମାଲି ଲୋକଙ୍କର ବିଲିଫ ସିଷ୍ଟମ କି ଆକ୍ଟର୍ସ ମାନେ mainly female actors, they don't get along, ଭଲ ଫ୍ରେଣ୍ଡ ହେଇପାରନ୍ତିନି।
ହଁ। Oh no, yeah, right. But oh my God, ଏତେ ଭଲ।
ଆପଣ ତ କିନ୍ତୁ ମାନେ କହୁଛନ୍ତି ସମସ୍ତଙ୍କ ସହିତ ଭଲ ଫ୍ରେଣ୍ଡ।
ଆପଣ ଦେଖିଥିବେ ଆମର, ଆମେ ଯୋଉ ଇଭେଣ୍ଟରେ ଯଦି ଆକ୍ଟ୍ରେସେସ୍ ମାନେ ସାଙ୍ଗରେ ଅଛୁ, ସେଠିକାର ଅର୍ଗାନାଇଜର୍ସ, ସେଠିକାର ସମସ୍ତେ ଆର୍ ମାନେ ସେମାନେ ପୁରା ମାନେ ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି ଯେ ଆରେ ଆକ୍ଟ୍ରେସେସ୍ ମାନେ ମୁହଁ ଚାହାନ୍ତିନି ବୋଲି ଆମେ ଶୁଣିଥାଉ, ବଟ୍ ଏଠି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେଷ୍ଟେଷ୍ଟ ଫ୍ରେଣ୍ଡସ୍ ଆମେ ହେଇକି ବସୁ। ମାନେ we don't talk to each other. ମାନେ ଏମିତି ଆପଣ ବର୍ଷ ଯାକ ଆମକୁ ଦେଖିବେନି ଯେ ମୁଁ କାହାକୁ ଗୋଟେ କଲ୍ କରି କଥା ହଉଛି କି ଗପୁଛି କି ଖଟି ହଉଛି କି ଆମେ ମିଶୁଛୁ କି କୋଉଠି ପାର୍ଟି ଯାଉଛୁ। ଏମିତି ଆମ କଲଚରରେ ନାହିଁ, ଓଡ଼ିଶାର ଓଡ଼ିଆ କଲଚରରେ ନାହିଁ। ଆଣ୍ଡ ଯେତିକି ବି ମୁଁ ଯେଉଁମାନଙ୍କ ନାଁ କହିଲି, I don't think କାହାକୁ ଏତେ ପସନ୍ଦ ବି ପାର୍ଟିଜ୍ କରିବା କ'ଣ କରିବା। ବଟ୍ ଆମର ଯେଉଁ ପ୍ରଫେସନାଲ ଇଭେଣ୍ଟସ୍ ଥାଏ, ଯେମିତିକି ଆୱାର୍ଡ଼ ଫଙ୍କସନ୍ସ ହେଲା, ଆୱାର୍ଡ଼ ନାଇଟ୍ସ ହେଲା, ଆମ ଆସୋସିଏସନର ଫଙ୍କସନ୍ସ ହେଲା, ଆମେ ଥରେ ଦେଖା ହେଇଗଲେ we talk non stop, we just talk non stop. Every artist, ମୁଁ କହୁଛି ଯୋଉ ଶିବାନୀ, ଭୂମିକା, ଦିବ୍ୟା, ସାଇଲ, ପୁନମ, ଅର୍ଚିତା, ମାନେ take any name, any name, you will see us together. This is how we bond. So I guess this is just special. All the actresses. ମୁଁ ତାଙ୍କୁ girl gang.
ଆପଣ ତାହେଲେ ପାର୍ଟି ଆନିମଲ ନୁହନ୍ତି ଆପଣ?
No, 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 no one. ଆମ ମାନେ ଯୋଉ ଯେତିକି ଆକ୍ଟ୍ରେସ୍,
ନା ପୂଜା ପାଠ ବାଲି ନା ପାର୍ଟି ବାଲି?
କିଛି ବି ବାଲି ନୁହେଁ ମୁଁ, ନା ପୂଜା ପାଠ ବାଲି ନା ଇଏ, but I like peace. ମୁଁ ଘରେ ରହିବା ମୋତେ that makes me happy. ଆନିମଲ୍ସଙ୍କ ସହିତ ରହିବା that makes me happy.
ଆଚ୍ଛା ଏଲିନା, ନିଜ ଚାଇଲ୍ଡହୁଡ୍ ବିଷୟରେ ଟିକେ କୁହନ୍ତୁ ନା।
ମୁଁ ଛୁଆବେଳେ ମୁଁ ଗୋଟେ ବହୁତ ମାନେ ଡିସିପ୍ଲିନ ଛୁଆ ଥିଲି, ମାନେ ନା, ବିଲକୁଲ ନୁହେଁ।
ନଟି ନଥିଲେ?
କିନ୍ତୁ ମୁଁ ଏମିତି ପିଲା ଥିଲି ଯିଏକି ମାନେ ଯୋଉଟା ବାବା ମା କହିଛନ୍ତି ଭୁଲ ମାନେ ଏଇଟା ଭୁଲ, ମୁଁ କରିବିନି। ଆଜି ପର୍ଯ୍ୟନ୍ତ ବି ସେଇଟା, ଆଜି ପର୍ଯ୍ୟନ୍ତ ବି ବହୁତ ଓବିଡିଏଣ୍ଟ।
ଓବିଡିଏଣ୍ଟ ଥିଲେ।
ଆଜି ପର୍ଯ୍ୟନ୍ତ ବି ଯଦି 10ଟା ବାଜି ଯାଉଛି ସ୍କୁଲରେ, ମୁଁ କହୁଛି ସୁଟିଂରେ, ତ ମା କଲ୍ କରିବ ଆଣ୍ଡ ମୁଁ ପୁରା ହଁ ହଁ, ଆଉ ମା କହିବ ଯେ କେତେ ସମୟ ଲାଗିବ, ମୁଁ କହିବି ଯେ ମୁଁ ତୋତେ ଅପଡେଟ୍ କରୁଥିବି, because I no କି ଲେଟ୍ ନାଇଟ୍ ଯାଏଁ ରହିବା କଥା ନୁହେଁ। That's how you know I don't party, I don't go anywhere. And ମା ୱାରି କରେ ବହୁତ। ତ ସେଇଟା ଛୁଆ ବେଳଠୁ, ଯଦି ମା ମନା କରିଛି ମାନେ ମନା କରିଛି। ମୋ ଲାଇଫରେ କେବେ ବଙ୍କ କରିନି କ୍ଲାସେସ୍।
କାହିଁକିନା ମୁଁ ଜାଣିଛି, ଆଣ୍ଟି ବି ମୋତେ ଗୋଟେ କଥା କହିଥିଲେ କି ମୁଁ ତାକୁ ଇନଡିସେଣ୍ଟ କପଡ଼ା ପିନ୍ଧିବା ପାଇଁ କି ମନା କରିଛି, ଆଣ୍ଡ you ଡେଲିବରେଟଲି Follow her instructions.
Yes.
ଆଉ ମତେ ସେ ଜିନିଷଟା ବହୁତ ଭଲ ଲାଗେ, even if it's a
And ସେ କେବେ strictly ମନା କରିନି। ସେ ଗୋଟେ ଏମିତି ମା, ସେ କେବେ ବି ମତେ ଏମିତି ମୁଁ ଗୋଟେ କ'ଣ ପିନ୍ଧିକି ଆସିଥିବି, ସେ ଯୋଉ ସାଙ୍ଗେ ସାଙ୍ଗେ ଏଇଟା କ'ଣ ପିନ୍ଧୁଛୁ, ଏମିତି କ'ଣ ସେମିତି କୁହେନି। ସେ ବହୁତ ବହୁତ ବ୍ୟୁଟିଫୁଲି, ବହୁତ କୋଟ୍ କରିକି ତାକୁ କହିବ ଯେ ମାନେ ଏଇଟା ପିନ୍ଧିବୁ, ଏଇଟା ନହେଲେ ଏଇଟା ବି ପିନ୍ଧିବ। ଯେମିତି ଆଜି ହିଁ ଆପଣ ଜାଣିଛନ୍ତି, ସେ କହିଲା ମୁଁ ଯୋଉଟା ପିନ୍ଧି, ଆକ୍ଚୁଆଲି ମୁଁ ଆଉ ଗୋଟେ ପିନ୍ଧିଥିଲି। ତାପରେ this is how I am styled. I am styled by her only. But then ସେ ମୋତେ ସେଇଟା ସାଙ୍ଗେ ସାଙ୍ଗେ ମନା କଲାନି। ସେ କହିଲେ କି ତୁ ଗୋଟେ ଲିଟଲ ବ୍ଲାକ୍ ଡ୍ରେସ୍ ଅଛି, ସେଇଟା ତୁ ପିନ୍ଧି ପାରିବୁ।
Okay.
Show ମୁଁ କହିଲି ଯେ ତ ଆଣ୍ଡ ମୁଁ ତାକୁ ବହୁତ କେୟାରଫୁଲି ଶୁଣେ। ମୁଁ ମାନେ ମୋ ମୁଣ୍ଡରେ ସେଇଟା ସବକନସିୟସ୍ ମାଇଣ୍ଡରେ ସବୁବେଳେ ଚାଲୁଥାଏ ଯେ ଯୋଉଟା ମା ବାବା ମା ଭୁଲ କହିଛନ୍ତି ସେଟା ଭୁଲ।
Mother is your first mentor.
Yes, and ବାପା ମା ଯଦି କୋଉ ଜିନିଷ ଭୁଲ କହୁଛନ୍ତି, ମାନେ ସେମାନେ ବାପା ମା ହଉଛନ୍ତି ଲାଇଫରେ ସେଲ୍ଫଲେସ୍ ଅନକଣ୍ଡିସନାଲ ଭଲ ପାଇବା କ'ଣ କେବଳ ବାପା ମା ହିଁ ଦିଅନ୍ତି। ସେଲ୍ଫଲେସ୍ ଭଲ ପାଇବା, ତାଙ୍କ କଥା କେବେ ସେମାନେ କିଛି ଭାବିକି ତୋତେ ମନା କରିବେନି। ଯୋଉଟା ଠିକ୍ ସେଟା ଠିକ୍, ଯୋଉଟା ଭୁଲ ସେଟା ଭୁଲ। ସେଇଟା ଛୁଆବେଳଠୁ ମୁଁ ଗୋଟେ ଜିନିଷ ଜାଣିଥିଲି। ମୋ ମା ମୋର ବେଷ୍ଟେଷ୍ଟ ଫ୍ରେଣ୍ଡ, ବେଷ୍ଟେଷ୍ଟ ଫ୍ରେଣ୍ଡ। ଏମିତି କିଛି ଜିନିଷ ନାହିଁ ଯୋଉଟା ମୋ ମା ଜାଣିନି ମୋ ଲାଇଫର। ଭୁଲରେ ମୋତେ ସେ ଠିକ୍ ବାଟକୁ ଆଣିଛି, ଠିକ୍ରେ ମୋତେ ସବୁବେଳେ ଆପ୍ରିସିଏଟ୍ କରିଛି। କେବେ କୋଉ ଜିନିଷକୁ ସିରିୟସ୍ ମାନେ ଆମ ଘରେ ଆକ୍ଚୁଆଲି କୋଉ ଜିନିଷକୁ କେତେ ସିରିୟସ୍ ନିଆଯାଏନି। ମାନେ ଠିକ୍ ଅଛି, ତୁ ଗୋଟେ ଭଲ, ମୁଁ ଗୋଟେ ଆୱାର୍ଡ଼ ବି ପାଇକି ଆସିଥିବି ନା, ଡିନର ଟେବୁଲରେ ଆମେ ରାଣ୍ଡମ୍ କଥା ଗପିବୁ ଯେ ମୁଁ ଆୱାର୍ଡ଼ ପାଇଛି, ଇଏ ପାଇଛି। ଆମର ସେମିତି ନାହିଁ ବହୁତ।
ମାନେ ସେଇଟା ହିଁ ନା, I think ସେଇଟା ହିଁ ସକ୍ସେସ୍ ଆପଣଙ୍କୁ ମାନେ ମୁଣ୍ଡ ଉପରେ ସେତେଟା ଜାଦା ଚଢିନି ଆଉ ଆପଣଙ୍କୁ।
ଯୋଉଟା ବି ଚଢିଥିଲା ସେଟା ମୋତେ ଓହ୍ଲେଇଛନ୍ତି ମୋ ବାପା ମା, ମୋ ମା ହିଁ ସେତେବେଳେ, because ମୁଁ ରାଗେନି କାହା ଉପରେ। ମୁଁ ଦୁନିଆର ସବୁ ରାଗ ଆଣିକି ମା ଉପରେ ବାହାର କରେ। ତ ସେତେବେଳେ ସେ ମୋତେ କହିଲା ଯେ ଏଇ ମେଣ୍ଟାଲିଟି ଯଦି ତୁ ରହିବୁ, then you can't stick, you will fall. ଆଉ ସେଇଟା ସିଏ ହିଁ ମୋତେ ପୁଣି ମାନେ ଆଣିଥିଲା ମାନେ ବାଟକୁ। ୟେସ୍, ଆଣ୍ଡ ସେଇଟା ଗୋଟେ ଜିନିଷ। ମୋ ବାବା ମୋ ମାନେ ମୋତେ ଯଦି ସବୁଠୁ ଅଧିକା ଦୁନିଆରେ କିଏ ଭଲ ପାଏ, ମୋ ବାବା। ସେ ମୋ ଉପରେ ଦିନେ ଚିଲେଇକି କଥା କହିନାହାନ୍ତି, ମୋତେ କେବେ ଚିଲେଇ ବି ନାହାନ୍ତି। ଆଣ୍ଡ ମୁଁ ଗୋଟେ ମଜା ନା, ସେ ମୋ ଭାଇକୁ ଚିଲେଇଛନ୍ତି, ଭାଇକୁ ହାତ ବି ଉଠେଇଛନ୍ତି, ମାରିଛନ୍ତି କାଇଣ୍ଡ ଅଫ୍ ଟିକେ, କିନ୍ତୁ ମୋତେ ପାଟି ବି ଜୋରେ କରିନାହାନ୍ତି।
ସେ ବହୁତ ହି ସଫ୍ଟ, ବହୁତ ସଫ୍ଟ।
ସେ ମୋତେ କିଛି କହିପାରନ୍ତିନି, ମାନେ ସେ ସେମିତି ଏତେ ଭଲ ପାଆନ୍ତି। ଛୁଆବେଳେ ମୋର ମନେ ଅଛି, ସିଏ ମୋ ମାଆଙ୍କ ପାଇଁ ଗୋଟେ ଗୀତ ଗାଆନ୍ତି, ଆପଣ ଯଦି ଶୁଣିଥିବେ, ଏକ ପ୍ୟାର କା ନଗମା ହେ। ସେଟା ସେ ମା ପାଇଁ ସବୁବେଳେ ଗାଆନ୍ତି। ଆମେ ଯେତେବେଳେ ଶୋଇଥାଉ, ଆମକୁ ଉଠାନ୍ତି ବାବା, ସ୍କୁଲ ଯିବା ପାଇଁ ଯେତେବେଳେ ଉଠାନ୍ତି, ମୋତେ ସେ ଗୀତ ଗାଇକି ଉଠାନ୍ତି ଛୁଆବେଳେ।
ଆଚ୍ଛା, ସେଇ ସେମ୍ ଗୀତଟା।
ତ ସେଇ ଗୀତଟା ଏକ ପ୍ୟାର କା ନଗମା, that song is really special to me, very very special to me. ଆଉ ମୋର ସେଇ ମେମୋରିଟା ଅଛି, ମାନେ ବହୁତ ସାନ ମୁଁ ଥିଲି, ମୋର ସେଇ ମେମୋରି ଅଛି। ତ ମୁଁ ସବୁବେଳେ ଯେତେବେଳେ ଭାବେ ନା ଯେ ମୋ ଲାଇଫରେ କିଏ ଗୋଟେ ଆସିବ ଯିଏ ମୋ ଲାଇଫ ପାର୍ଟନର ହବ, ସେ ମୋ ବାବାଙ୍କ ପରିକା ମୋତେ ଭଲ ପାଇବା ଦରକାର। ମୁଁ ଭୁଲ କଲେ ବି ମୋ ଭାଇ ସବୁବେଳେ ଆକ୍ଚୁଆଲି ମଜା କରେ ଯେ କିଛି ବି ଆମ ଘରେ ଡିସିଜନ୍ ନେବାର ଥିବ ନା, ନାନୀ କୁହ, ନାନୀ କହିଦେବ, ବାବା ସାଙ୍ଗେ ସାଙ୍ଗେ କିଛି ଭାବିବେନି, ହଁ ହିଁ କହିବେ। ଆଉ କିଛି ବି ଡିସିଜନ୍ ହଉ, ମୁଁ ଯେତେ ଭୁଲ ବି କରିଥାଏ, ବାବା କହିବେ ଯେ ହଁ, ଭଲ।
ଓକେ, ବ୍ଲାଇଣ୍ଡଲି ସପୋର୍ଟ କରନ୍ତି।
ଏତେ ବ୍ଲାଇଣ୍ଡ ମୁଁ ମୋ ଏତେ ବ୍ଲାଇଣ୍ଡ ଲଭ୍ ମୋତେ କେହି ଦୁନିଆରେ କରିନାହିଁ ଯେତିକି ମୋ ବାବା କରିଛନ୍ତି। ତ ମୁଁ ସବୁବେଳେ ସେମିତି କୁହେ, ମନେ ମନେ ଭାବେ, ମାଆକୁ ଏମିତି କୁହେ ଯେ ଯିଏ ମୋତେ ବାହା ହବ ସିଏ ମୋ ବାବାଙ୍କ ପରିକା ଯଦି ମୋତେ ଯେବେ ଭଲ ପାଇବ, ସେଇ ମୋମେଣ୍ଟ ମୁଁ କହିବି ଯେ ମୁଁ ୟାକୁ ବାହା ହେବି, because ସେଇ ଲଭ୍ଟା is just pure, ମାନେ ପିଓର ଅନକଣ୍ଡିସନାଲ ଲଭ୍ ମୋ ବାବା ମୋତେ କରନ୍ତି। ଆଉ ସେ ଗୀତ ସେତିକି ସ୍ପେଶାଲ। ତ ଏଇଟା ହେଉଛି ମୋର ମାନେ ଚାଇଲ୍ଡହୁଡ୍। ଆଣ୍ଡ ମୁଁ ମାନେ ଯେମିତି ଆଉ ମୋ ବାବା ମୋତେ ନେଇକି ବହୁତ ପ୍ରାଉଡ ଫିଲ୍ କରନ୍ତି, ସେଇଟା ଗୋଟେ ବହୁତ ସ୍ୱିଟ୍ ଜିନିଷ। ମାନେ ଜେନୁଇନଲି ଏତେ ଚିୟର କରୁଥିବା ବାପା ମା ବହୁତ।
He is your cheerleader.
He is my biggest cheerleader. ବହୁତ ଡିପେଣ୍ଡେଣ୍ଟ ଡେଫିନେଟଲି, ମା ଉପରେ ତ ପୁରା ଜୀବନ ଡିପେଣ୍ଡେଣ୍ଟ ମୁଁ, ମାନେ ମୁଁ, ମୋ ବାବା, ମୋ ଭାଇ ତିନି ଜଣଙ୍କ ମା ଉପରେ ଡିପେଣ୍ଡେଣ୍ଟ।
Okay.
କିନ୍ତୁ ସେଇ ଯେଉଁ ଫ୍ରିଡମ୍ଟା ମୋତେ ଦେଇଛନ୍ତି, ସେଥିପାଇଁ ବୋଧେ ମୁଁ କେବେ ବି ମାନେ ଚେଷ୍ଟା କରିଛି। ଅବଭିୟସଲି ତାଙ୍କୁ ବହୁତ ଥର ଏମିତି ମୋ ପାଇଁ ଏମ୍ବାରେସ୍ ହେବାକୁ ପଡ଼ିଥିବ, ମୋ ପାଇଁ ବହୁତ କିଛି ଖରାପ ବି ଶୁଣିବାକୁ ପଡ଼ିଥିବ, ଆଣ୍ଡ ଶୁଣିଛନ୍ତି ବି ଡେଫିନେଟଲି। ଇଣ୍ଡଷ୍ଟ୍ରି ଆସିଲା ପରେ ତ ବହୁତ ଶୁଣିଛନ୍ତି। କିନ୍ତୁ ଭୁଲ ତ ସମସ୍ତଙ୍କର, ତାପରେ ତମେ କରେକ୍ଟ କରୁଛ କି ନାହିଁ, that's most important.
That's more important.
ତ ମୋର ଓନ୍ଲି ଗୋଲ୍ ୱାଇଜ୍ ମୋର ବହୁତ ଇଚ୍ଛା ଥିଲା, ଯେତେବେଳେ ମୁଁ ଛୁଆ ଥିଲି, ମୋର ଇଚ୍ଛା ଥିଲା ଯେ ମୁଁ ପଇସା କମେଇବି ମୋ ବାବାଙ୍କ ସହିତ, because ଆମ ପାଇଁ obviously middle class ଫ୍ୟାମିଲିଙ୍କ ପାଇଁ ନିଜ ଘର ହେବାଟା କେତେ ବଡ଼ କଥା।
ନିଜ ଘର ଥିବା ଦରକାର। ଛୁଆବେଳେ ଯେତେବେଳେ ଆମ ଘର ବିଷୟରେ ଡିସ୍କସନ୍, ମୁଁ ସବୁବେଳେ ଛୁଆବେଳେ ଭାବିଥିଲି ଯେ ମୁଁ ଜାଣିନି ମୁଁ କ'ଣ କରିବି, ବଟ୍ ଯାହା ବି କରିବି ଗୋଟେ ଭଲ ଅର୍ନ କରିଥିବା ଆମାଉଣ୍ଟ, ଗୁଡ୍ ଆମାଉଣ୍ଟ ମୁଁ ମୋ ବାବାଙ୍କୁ ମାଆଙ୍କୁ ଦେବି ଆମ ଘର ତିଆରି ହେଲା ବେଳେ। And I am so happy, ମାନେ ଏଇଟା ହେଉଛି ରିଅଲ୍ ମୋ ପାଇଁ, this is the real award for me ଯେ ଆମ ଘର ଯୋଉଟା, ଆମର ଘର ଏବେ ଯୋଉଟା ଅଛି, ସେଥିରେ ଇକ୍ୱାଲି 50-50, ମୋର 50, ବାବାଙ୍କର 50। ମାନେ that's how we made our dream home, and you know how special that place is for me. So ସେଇଟା ମୋର ଗୋଟେ ଲାଗେ ଯେମିତି ମୁଁ ଏଇଟା ମୋ ଆଚିଭମେଣ୍ଟ, ମୁଁ ଗୋଟେ ଘର କରିବି ଆଉ ସେଥିରେ ମୋ ହାର୍ଡ ଅର୍ନଡ ମନି ଲାଗିଥିବ ଆଣ୍ଡ ସେଇଟା ମୁଁ ଆଚିଭ୍ କରିଛି। ସେମିତି ମୋର ବହୁତ ଇଚ୍ଛା ମୋ ବାବା ମାଆଙ୍କୁ ମୁଁ ଏମିତିରେ they are so proud of କିଛି ନ କରିକି, but I just want to make them really happy and just
I must tell you that they are really proud of you.
They are very much.
କାହିଁକି ନା I think ସେଇ ଯେଉଁ ବାଲାନ୍ସିଂ ଆକ୍ଟଟା ନା, auntie being a positive critic for you and uncle being blindly having faith on you, ସେଇ ଯେଉଁ ଜିନିଷଟା, ମାନେ ସେଇ ବାଲାନ୍ସିଂ ଆକ୍ଟଟା ମାନେ it has worked for you.
Yeah, ସେଥିପାଇଁ I'm very fond of my family. I'm a family person totally. Nothing gives me happiness than going back to my family. ମୋ କାମ ଯେମିତି ସରିବ ମୁଁ କେମିତି ଘରକୁ ଯିବି। ଆଣ୍ଡ ଇଣ୍ଡଷ୍ଟ୍ରି ବି ବହୁତ ଜଣ ଅଛନ୍ତି ଏମିତି, ଯାହାର ଯୋଉ ଫଙ୍କସନ୍ ହବ ଯଦି ଡାକିଛନ୍ତି, ମାନେ ଏମିତି କିଛି କିଛି ଆକ୍ଟ୍ରେସ୍ ସେମିତି ମଜାରେ ବି କୁହନ୍ତି ଯେ ଏଲିନାକୁ ଫୋନ୍ ହିଁ କାହିଁ କରିବ, ସେ ତ ଡିଚି କରିବ ଲାଷ୍ଟ ମୋମେଣ୍ଟରେ। ଏକ ତ very lazy, second, see, I've got a beautiful family, what else?
I have seen you eating gupchup and everything, partying with the family members.
Yeah, everything. Everything. ମାନେ I don't go out only. ମାନେ ସବୁ ଆମେ ଘରେ ହିଁ କରୁ, ଆମେ ସବୁ ମଜାମସ୍ତି ଘରେ ହିଁ କରୁ। So I think blessed, blessed. Thank you.
ଆଉ ଲିଟିଲ ବ୍ରଦର କେମିତି?
ସାନ ଭାଇ ହେଉଛି ଦ ଓନ୍ଲି ପର୍ସନ୍ ମୋ ଲାଇଫରେ who can make me laugh like a mad person. He is my biggest confidant. He is the loveliest brother I can have. And very honest. ମୁଁ ଯେତେବେଳେ ରେଡି ହୁଏ, ଯଦି ମୁଁ କୁଆଡ଼େ ଗୋଟେ ବହୁତ ଭଲ ଜାଗାକୁ ଯାଉଥାଏ, I ask him. Undoubtedly I go to him and ask him କେମିତି ଲାଗୁଛି। ସିଏ ଅନେଷ୍ଟଲି କହିବ, ଠିକ୍ ଅଛି, ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁନି, ଏଇଟା ଅନେଷ୍ଟଲି କହିବ। ତା ପ୍ରେଜେନ୍ସ ହିଁ ମୋତେ ଖୁସି କରେ। ମାନେ ଏଇଟା I don't know ୟାର କ'ଣ, ମାନେ ସବୁ ଭାଇ ଭଉଣୀ ରିଲେସନସିପ୍ ଏମିତି ଥିବ କି ନାହିଁ, ଆମେ ଝଗଡ଼ା କରୁ, ବଟ୍ ତା ପ୍ରେଜେନ୍ସ ହିଁ ମୋତେ ଖୁସି କରିଦିଏ। ସିଏ ଅଫିସରୁ ଆସିବ, ଲଞ୍ଚ ବ୍ରେକ୍ରେ ଆସିବ, ଆସିକି ମୋତେ ରୁମ୍ ଖୋଲିକି ମୋତେ ଦେଖିବ, ଚେକ୍ କରିବ। ଆଉ ଯଦି ମୁଁ ନଥିବି ଘରେ, ଯଦି ସୁଟ୍ରେ ଅଛି, ହି କିପ୍ ମେସେଜିଂ ମି, ନାନୀ ୱାର୍ଲଡ କପ୍ ଆସୁଛି, କେବେ ଆସୁଛୁ ଘରକୁ କହ।
Okay.
Because we watch cricket, ଆମେ କିଛି ସୀନେମା ହଁ, ଆଣ୍ଡ ଆମର ଇଣ୍ଟରେଷ୍ଟ ବି ସେମ୍, ଆମେ କ୍ରିକେଟ ଦେଖୁ, ଆମେ ମାନେ ଅଲମୋଷ୍ଟ ସବୁ ଜିନିଷ ଆମର ସେମ୍ ହିଁ, ମାନେ ଇଚ୍ଛା ପସନ୍ଦ ଲାଇଫରେ।
ସେ ମିସ୍ କରନ୍ତି। ହୁଁ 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 ହୁଁ।
ତ he misses me so much when I'm not in the home. ଆଉ ସିଏ he loves me like mad. He can do anything for me. ମାନେ ସେ ସେତିକି ମୋତେ ଭଲ ପାଏ। ମାନେ ମୁଁ ଖାଲି କହିବା ପାଇଁ କହୁନି, ବଟ୍ ମୋ ମାନେ କହିଲି ପରା, ମାନେ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଯିଏ ମୋତେ ହସେଇ ପାରୁଥିବ, ଆଣ୍ଡ ତାଠୁ ତା ପ୍ରେଜେନ୍ସ ମୋତେ ହସ ଆଣିଦିଏ। ସେ ଏମିତି ଗୋଟେ ଗୋଟେ ରାତି ଏମିତି ଥିବ ଯେ ରାତି 10ଟା 11ଟାରେ ଆସିବ, ଖାଲି ଖଟି କରିବୁ ଆମେ।
ଓକେ।
ଆମେ ଖଟି କରୁ। ଆଣ୍ଡ ୟା, ଆଣ୍ଡ ଏମିତି ବି ଥାଏ ନା ଯେ I am the mediator, ମାନେ ଯଦି ବାବା ମାଆଙ୍କୁ କିଛି କହିବାର ଅଛି ଦେନ୍ ନାନୀ କହିବ, ମୋତେ କିଛି ଦରକାର ଅଛି, and I love to Yes, ଆଉ ବିଲ୍ ପାସ୍ କରିବେ ନାନୀ।
bill pass କରିବା ପାଇଁ ନାନୀ ଅଛନ୍ତି।
ଆଉ ଆଣ୍ଡ ଏମିତି କିଛି ହେଇନି ଯୋଉଟା ସେ ମୋତେ ଇଚ୍ଛା କରିଛି ମୁଁ ତାକୁ ନ ଦେଇଛି। ଯେବେଠୁ ମୁଁ ଅର୍ନ କଲିଣି, ମୁଁ ଏଇଟା ଗୋଟେ ଜିନିଷ ମୁଣ୍ଡରେ ରଖିଛି ଯେ ମୋ ଭାଇ ଯଦି କିଛି ଗୋଟେ ଇଚ୍ଛା କରିବ, I try and give him, I make him happy. ଯେତିକି ଦିନ କରିପାରିବି I just make him happy, because ଆଉ କ'ଣ ଦରକାର, ବାପା ମା ଭାଇ ଏତିକି ତ ଛୋଟିଆ ଫ୍ୟାମିଲି ଆମର। Obviously I have a big joint family, but then this is my family. I live here, I live with them, I am happiest with them. I want to make them happy.
ଆଣ୍ଟିଙ୍କୁ କେବେ କ'ଣ ଗିଫ୍ଟ କରିଛନ୍ତି ଯୋଉଟାକି ତାଙ୍କୁ ସବୁଠୁ ବେଶୀ ଖୁସି କରିଛି? କାରଣ ମୁଁ ଜାଣିଛି ସିଏ ଏତେ ମାନେ ମଟେରିଆଲିଷ୍ଟିକ ନୁହନ୍ତି।
Materialistic ନୁହେଁ। ଗୋଟେ ସତ କଥା କହୁଛି, ମୋ ମାଙ୍କୁ ମୁଁ ଯେବେଠୁ ମୁଁ ଜାଣିଛି ଯେ ଯେବେଠୁ ମୋର ମାନେ ହୋସ୍ ଆସିଲାଣି, ଯେବେଠୁ ମୁଁ ଜାଣିଲିଣି ମଦର୍ସ ଡେ କ'ଣ, ବର୍ଥଡେଜ୍ କ'ଣ ଜାଣିଲିଣି, ସିନ୍ସ ଦେନ୍ ସ୍କୁଲ ବେଳଠୁ, ମାନେ ବହୁତ ଅର୍ଲି ଫିଫ୍ଥ ଫୋର୍ଥ ଫିଫ୍ଥ ବେଳଠୁ ମୋ ମାଆକୁ ସବୁ ମଦର୍ସ ଡେରେ ଗିଫ୍ଟ କରେ, ସବୁ ଆନିଭର୍ସରୀରେ ଗିଫ୍ଟ କରେ ଆଣ୍ଡ ସବୁ ବର୍ଥଡେଜ୍ରେ ଗିଫ୍ଟ କରେ। ତିନିଟା ଡେରେ ମୁଁ ମାଆକୁ ଗିଫ୍ଟ କରେ। ବାବାଙ୍କୁ ଗିଫ୍ଟ କରିବାକୁ ଚେଷ୍ଟା କଲି, ମୋ ବାବା ଗିଫ୍ଟରେ he is very
Strict.
Strict in the sense he is very critical. He will not use. ହଁ, ଭଲ ହେଇଛି, ଭଲ ହେଇଛି, ରଖିଦେବେ। ଜୀବନ ୟୁଜ୍ ଯଦି ୟୁଜ୍ କରୁନାହାନ୍ତି ମାନେ ବୁଝିବେ ଯେ ତାଙ୍କୁ ଭଲ ଲାଗିନି। ଆଣ୍ଡ ଅବଭିୟସଲି ମୋ ପାଖରେ ସେତିକି ପଇସା ବି ନଥିଲା ଯେ ମାଆଙ୍କୁ କ'ଣ ଦେଇପାରିବି। ମାଆକୁ କ'ଣ ଚୁଡ଼ି କି ଶାଢ଼ୀ କି ସମଥିଙ୍ଗ ଏଲ୍ସ। ମା ମାନଙ୍କ ପାଇଁ ତ ବହୁତ ଜିନିଷ ମିଳିଯାଏ ନା, ମାନେ ଛୋଟରୁ ଛୋଟ ଜିନିଷ, ରିଙ୍ଗସ୍, earrings, ବହୁତ ଜିନିଷ, it's easy to give.
ହଁ, ୱୁମେନ୍ ମାନଙ୍କ ପାଇଁ actually it's easy to choose the gifts, କିନ୍ତୁ Main ମାନଙ୍କ ପାଇଁ ବହୁତ ଡିଫିକଲ୍ଟ।
ଏକ୍ଜାକ୍ଟଲି। ତ ମୁଁ ବାବାଙ୍କୁ ତାପରେ ଦବା ଟିକେ ଧୀରେ ଧୀରେ କମେଇଦେଲି, because I obviously had no money. ମୁଁ ଜମା ଘରୁ ବି ମାନେ ଏମିତି ପଇସା ବି ସେତେବେଳେ କେବେ ମାଗେନି, ଯେମିତିକି ଭାଇ ସିପୁନ ମାଗେ, ଭାଇ ମାଗେ, ବଟ୍ ମୁଁ କେବେ ମାଗେନି। ସୋ ମୁଁ ରଖିଥାଏ ସେଭ୍ କରି କରିକି ବର୍ଷ ଯାକ ପଇସା, ଆଣ୍ଡ ଏଇ ତିନିଟା ଜାଗାରେ ତାଙ୍କୁ ଦେବି ବୋଲି, ମଦର୍ସ ଡେ, ଆନିଭର୍ସରୀ, ବର୍ଥଡେଜ୍ରେ। ତ ସେଇଟା ମୁଁ ସବୁବେଳେ କରିଛି। ଆଣ୍ଡ ମୋ ମା, ମୁଁ କହୁଛି ଚୁଡ଼ି ଦେଲେ ବି ଯେତିକି ଖୁସି ଥିଲା ସେଇ ଟାଇମ୍ରେ, ଆଜି ତାକୁ ବଡ଼ରୁ ବଡ଼ ଆସେଟ୍ ଦେଲେ ବି ସେ ସେତିକି ଖୁସି। She is just happy that I am giving her something. ଆଉ ସିଏ ଗୋଟେ ଏମିତି ଲୋକ, ମୁଁ ତାକୁ ଯାହା ଦେଇଛି ସେ ତାକୁ ଏତେ ଖୁସିରେ ପିନ୍ଧେ ଯେ ମାନେ ମୋତେ ଲାଗେ ଯେ ଏଇଟା ହେଉଛି ଶାନ୍ତି, ମାନେ ଏଇଟା ହେଉଛି pure happiness, because she loves whatever you, ମାନେ whatever I give, she loves it. ମୋ ଭାଇ ଯେତେବେଳେ ଫର୍ଷ୍ଟ ଅର୍ନ କଲା, ସେ ମୋ ମା ପାଇଁ ଗୋଟେ ଶାଢ଼ୀ ଆଣିଥିଲା। ମୋ ମା ତାକୁ କେତେ ଯେ ଲୋକଙ୍କ ପାଖରେ ନ କହିଥିବ ଯେ ସିପୁନର ଫର୍ଷ୍ଟ ଅର୍ନ ମାନେ ଅର୍ଣ୍ଣିଂରୁ ସେ ମୋତେ ଗିଫ୍ଟଟା ଦେଇଛି। ମାନେ that is such a big thing. ମାନେ ଆମ ପାଇଁ, ମାନେ ମୋତେ ଲାଗେ ଏଇ ଛୋଟ ଛୋଟ ଜିନିଷ ବହୁତ ମ୍ୟାଟର କରେ ଲାଇଫରେ, ଆଣ୍ଡ ସେଇଟା we celebrate each and everything
Pizza party.
ଆମ ଭିତରେ, but we do it, and that makes me happy.
ହଁ,
I don't like sitting with 50ଟା ଲୋକ and having pizza. I'll come back, I'll order pizza, we'll have it in our home with in the midnight with my people only.
in the midnight. Right.
ଚାରିଟା ପାଞ୍ଚଟା ଲୋକ, ବାସ୍, that's it.
ଟିକେ rapid fire kind of question answer କରିବା।
Oh,
Not exactly rapid fire, but ଯୋଉଟା କି ନର୍ମାଲି ଆମ ଦର୍ଶକମାନେ ଚାହାନ୍ତି କି ଜଣେ ଆକ୍ଟ୍ରେସଙ୍କଠୁ ଶୁଣିବା ପାଇଁ କି ସେମିତି କିଛି କ୍ୱେଶ୍ଚନ୍ସ।
okay, right. ଦୁଃଖ କ'ଣ ଜାଣିଛ? ହଁ, ପ୍ଲିଜ୍ ଆସ୍କ, ବଟ୍ ଗୋଟେ sad part, initially it's been, ମୁଁ 2014 ଗୋଟେ ରିଆଲିଟି ଶୋରେ ଆସିଥିଲି, କିଏ ହବ ମୋ ହିରୋଇନ୍। 2014କୁ 2024 ହେଲାଣି। ଇଣ୍ଡଷ୍ଟ୍ରିରେ ଆସିବା, ରିଆଲିଟି ଶୋରେ ଆସିବା ମିନିଂ ମୋ ପାଇଁ ଇଣ୍ଡଷ୍ଟ୍ରି, because cinema ପୂର୍ବରୁ ମୁଁ ହିରୋଇନ୍ ଭାବରେ ଲୋକ ମୋତେ ଚିହ୍ନୁଥିଲେ because of the show. The show was a very big hit, ଆଉ ସେଇଠୁ ୱିନର୍ ହେଲା ପରେ ଲୋକମାନେ ମୋତେ ହିରୋଇନ୍ କହିକି ଚିହ୍ନୁଥିଲେ।
ଆପଣଙ୍କର ସେଇଟା ହିଁ ଜର୍ଣ୍ଣି ଥିଲା, ଇନିସିଆଲ ଜର୍ଣ୍ଣି ପଶିଲେ ବି ଇଣ୍ଡଷ୍ଟ୍ରିରେ, ରାଇଟ୍?
ସେଇଟା ହିଁ ଜର୍ଣ୍ଣି ଥିଲା initial. I stepped into this industry ସେଇ ଶୋ ମାଧ୍ୟମରୁ। ସୋ ସେଇ ଶୋଟା ମୋତେ ହିରୋଇନ୍ କରିଛି। ମୁଁ କେବେ କୁହେନି ଯେ ମୋ ଫର୍ଷ୍ଟ ସିନେମା 2015 ଜାନୁଆରୀ 14ରେ ଫର୍ଷ୍ଟ ସିନେମା ରିଲିଜ୍ ହେଇଥିଲା। ମୁଁ କେବେ ସେଇ ଡେଟ୍ ଗଣେନି। ମୁଁ ସବୁବେଳେ 2014ର ରିଆଲିଟି ଶୋ ସେପ୍ଟେମ୍ବର ଏଇ ସମୟରେ, ଏଇ ଲାଷ୍ଟ ଏମିତି, ମାନେ ଏଇ ସମୟରେ ହିଁ ମୁଁ ଆସିଥିଲି, and I always consider that because I knew no one in this industry. ମୋର କେହି ଚିହ୍ନା ଜଣା ନଥିଲେ। ମୁଁ ଗୋଟେ ରିଆଲିଟି ଶୋରେ ଆସିଲି, ବହୁତ ସାରା ଝିଅଙ୍କ ସହିତ ପରିଶ୍ରମ କଲି ଆଣ୍ଡ ତାପରେ ଆଗକୁ ଆସିଲି। ଭାଗ୍ୟ ବହୁତ ବଡ଼ ଇମ୍ପର୍ଟାଣ୍ଟ ରୋଲ୍ ପ୍ଲେ କରେ, ଲକ୍, ଆଣ୍ଡ ମେ ବି ମୋର ଲକ୍ ଭଲ ଥିଲା, ସେଥିପାଇଁ ମୁଁ ୱିନ୍ କଲି।
ଆପଣ ପୁରାପୁରି ବିଶ୍ୱାସ କରନ୍ତି ଲକ୍?
ପୁରାପୁରି ନାହିଁ, 50-60% hard work, 40% luck, because ସେଇଟା ନଥିଲେ ନା।
luck ଉପରେ। That's true.
Yeah, that is actually what it is. ମୁଁ ଆଉ କ'ଣ ମୁଁ ନହେଲେ ଜଷ୍ଟିଫାଏ ମୁଁ କରିପାରିବିନି। ସେଇ ଶୋରେ ଯେଉଁ ଫାଇନାଲିଷ୍ଟ 10 ଜଣ ଥିଲେ, equally talented, equally hardworking, maybe more than me they were hardworking, they were very passionate. I was not passionate. ମୋର ଗୋଟେ ଗୁଣ ହେଉଛି ଯେ ମୁଁ ଯୋଉଟା କରିବି, ଯାହା ବି କରିବି, ସେଥିରେ ମୁଁ 100% ଦେବି। ବଟ୍ ସେଟା କ'ଣ କରିବି, I am not passionate about anything except ଆନିମଲଙ୍କର ୱେଲଫେୟାରରେ। ତା ଛଡ଼ା I am not passionate about anything. ଯଦି ଏଇଟା ନୋ।
ତ ଆକ୍ଟିଂ ଆପଣଙ୍କ ମାଇଣ୍ଡରେ କେବେ ନଥିଲା?
ସେଥିପାଇଁ ମୁଁ କହିଲି ନା, ମୁଁ କେବେ ପ୍ୟାସନେଟ୍ ନଥିଲି। ଆଣ୍ଡ ସେଥିପାଇଁ ସମଟାଇମ୍ସ ଫିଲ୍ ଲକ୍ ଆଣ୍ଡ ଠାକୁରଙ୍କର ବ୍ଲେସିଂସ୍, ବାପା ମାଆଙ୍କର ବ୍ଲେସିଂସ୍ ବହୁତ କାମ ଦେଲେ। ବାପା ମା ବି ବ୍ଲେସ୍ କରିନଥିଲେ ଆକ୍ଚୁଆଲି ଆକ୍ଟ୍ରେସ୍ ହେବା ପାଇଁ, ବଟ୍ ତଥାପି ମୁଁ ୱାର୍କ କରିଗଲି। ବଟ୍ I guess ହବାର ଥିଲା, destiny pulled me into this industry. କିନ୍ତୁ ସେଠି ସବୁ ଝିଅ 10 ଜଣ ଯାକ କେତେ କଷ୍ଟ କରିଛନ୍ତି। ଯଦି ସେ 10 ଜଣ ଭିତରୁ ମୁଁ ୱିନର୍ ହେଲି, definitely some divine energy took me and made me the winner, not only because of my hard work. ସମସ୍ତେ ପରିଶ୍ରମ କରୁଥିଲେ, କିଛି ଅଧିକା ମୁଁ ପରିଶ୍ରମ କରିନି, କିଛି ଅଧିକା ମୁଁ ମାନେ ୱାର୍କ କରିନି ଟୁୱାର୍ଡସ୍ ବିକମିଂ ଆନ୍ ଆକ୍ଟର। ତାପରେ କରିଛି ଟୁ ସଷ୍ଟେନ୍, ବଟ୍ ସେଇଠି ୱିନ୍ କରିବା is definitely hard work plus luck, ମାନେ ନୋ ଡାଉଟ୍ ଇନ୍ ଇଟ୍। କିନ୍ତୁ ତାପରେ 10 ଇୟର୍ସ ସଷ୍ଟେନ୍ କରିବା, ଇଣ୍ଡଷ୍ଟ୍ରିରେ ରହିବା ଆଣ୍ଡ ଆଜି ପର୍ଯ୍ୟନ୍ତ ନିଜର ଗୋଟେ ପୋଜିସନକୁ ରଖିବା, I guess it takes a lot.
I will give credit to myself କି ସେତିକି ମୁଁ କରିଛି, ସେଇ ପରିଶ୍ରମଟାକୁ ରଖିଛି ସଷ୍ଟେନ୍ କରିବା ପାଇଁ।
କଷ୍ଟ କରିଛନ୍ତି।
That takes a lot, that takes the hard work, but initially luck favored me for sure.
I must tell you, ମାନେ ଗଟ୍ସ ଦରକାର କି ଆପଣ ଏଇଟା ମାନେ ନ୍ୟାସନାଲ୍ ପ୍ଲାଟଫର୍ମରେ ମାନେ ସମସ୍ତେ ଆପଣଙ୍କୁ ଦେଖୁଛନ୍ତି ଆଉ ଆପଣ ଏଇଟା ଆକ୍ସେପ୍ଟ କରୁଛନ୍ତି କି ମାନେ ମୁଁ ଏକା ନଥିଲି, ମୋ ସାଙ୍ଗରେ ଯେତିକି ଜଣ ଥିଲେ ସମସ୍ତେ ଇକ୍ୱାଲି ଟ୍ୟାଲେଣ୍ଟେଡ୍ ଥିଲେ।
Right, truly, truly, truly. ଏମିତି ଏଇଟା ବି ମୁଁ କହୁଛି ଆଉ ଏଇଟା ବି ମୁଁ କହିବି, sometimes luck will not favor you. You have to bring the luck to your side. ଆଉ ସେଟା କେମିତି? ୱିଥ୍ ପରିଶ୍ରମ, ୱିଥ୍ ହାର୍ଡ ୱାର୍କ।
ହାର୍ଡ ୱାର୍କ ନହେଲେ ତ ହବନି କେବେ।
ଏକ୍ଜାକ୍ଟଲି। ତାପରେ ମୁଁ କହୁନି ଯେ ମୁଁ ସବୁ ବର୍ଷ ବଡ଼ ବଡ଼ ହିଟ୍ ଦେଇଛି, କିନ୍ତୁ ଏମିତି କାମ କରିବାର ଅଛି ଯେ ଲୋକ ମୋତେ ଚିହ୍ନିଥାନ୍ତୁ, ଭୁଲି ନ ଯାଆନ୍ତୁ, because ଆମ industry is a show business. If you are not seen, you are forgotten. So you have to stay awake all the time. It takes a lot, but it is the truth of this industry.
ଆପଣ ଷ୍ଟଡି କରନ୍ତି ଯେଉଁ କ୍ୟାରେକ୍ଟର୍ସ ଆପଣଙ୍କ ପାଖକୁ ସପୋଜ ଆସିଲା, କିଛି ଗୋଟେ ନୂଆ ମୁଭିର ସ୍କ୍ରିପ୍ଟ ଆସିଲା, you read the script and everything, ତ ଆପଣ ଷ୍ଟଡି କରନ୍ତି ସେ କ୍ୟାରେକ୍ଟର ଉପରେ କି କେମିତି ମୁଁ ଆକୁ ପର୍ଦ୍ଦା ଉପରେ ଅଭିନୟ ଥ୍ରୁରେ ଦେଖାଇବା ପାଇଁ ଯିବି?
ଅନେଷ୍ଟଲି କହିବି, ଇନିସିଆଲି ଜମା ଆଇଡ଼ିଆ ନଥିଲା, ଜମା ଆଇଡ଼ିଆ ନଥିଲା, because ମୋ ଫର୍ଷ୍ଟ ସିନେମାରେ ମୁଁ ଯେତେବେଳେ କାମ କଲି, nobody was in my side. ମୋତେ ସିଲେକ୍ଟ କରିଥିଲେ ଜଗି ମ୍ୟାମ୍, ଜଗି ମଙ୍ଗତ ପଣ୍ଡା, OTV head, Tarang head, obviously all in all of Tarang and OTV. ସିଏ ମୋତେ ସିଲେକ୍ଟ କରିଥିଲେ ଆଣ୍ଡ ମୁଁ I was so helpless ଯେତେବେଳେ ମୁଁ ଫର୍ଷ୍ଟ ଡେ ସୁଟ୍ରେ ଗଲି।
Okay.
I had no clue. ମୋ ଲାଇଫ୍ରେ ମୁଁ ଦୁଇଟା ଓଡ଼ିଆ ସିନେମା, ବହୁତ ସିନେମା ଦେଖିଛି, ବହୁତ ସାରା ସିନେମା ଦେଖିଛି। ସଣ୍ଡେଜରେ ବାବା ମା ବସି ଦେଖୁଥାନ୍ତି ମ୍ୟାଟିନି ଶୋ, ଆମେ ବସିକି ଦେଖୁ, ବଟ୍ I ଭିଭିଡଲି ରିମେମ୍ବର, ମୁଁ ଦୁଇଟା ସିନେମା କ୍ଲିଅରଲି ମନେ ଅଛି। ଗୋଟେ ହେଉଛି ଚକୋଲେଟ୍, ଗୋଟେ ହେଉଛି କୂଳନନ୍ଦନ। ଏଇ ଦୁଇଟା ସିନେମା ମୋର ପୁରା ମନେ ଅଛି, because ଏଇଟା ମେ ବି ବହୁତ ଥର ଦେଇଥିବ, ଆମେ ସେଟା ବହୁତ ଥର ଦେଖିଛୁ। ଏଇ ଦୁଇଟା ସିନେମା ମୋର ମନେ ଅଛି। ତା ଛଡ଼ା ଛୁଆବେଳେ I remember every Sunday or maybe monthly ଗୋଟେ ସଣ୍ଡେରେ ବାବା ସିଡିଜ୍ ଆଣନ୍ତି। ସେତେବେଳେ ସିଡିଜ୍ ଥିଲା, ସିଡି ପ୍ଲେୟର ଥିଲା ଘରେ ଆଣ୍ଡ ସିଡିଜ୍ ଆସେ। ଆଣ୍ଡ ସିଡି କ'ଣ ଆସେ? Anaconda, Godzilla, Revolution, Men in Black, ଏଇସବୁ ସିନେମା।
okay. ଯୋଉଥିରେ କି ମାନେ ଲଭ୍ ଷ୍ଟୋରି, ହିରୋ ହିରୋଇନର ଏତେ କିଛି ସିନ୍ ହିଁ ନାହିଁ।
ସାଇଫାଇ ନଥାଏ, ନଥାଏ ବିଲକୁଲ। କ୍ରିଚର ମୁଭିଜ ଆମେ ମେ ବି ସେଥିପାଇଁ ମୋର ଆନିମଲ୍ସଙ୍କ ପ୍ରତି ଭଲ ପାଇବା।
ହୁଁ।
ଟାଇଟାନିକ୍ ଗୋଟେ ଲଭ୍ ଷ୍ଟୋରି ମୁଁ ଦେଖିଛି ଲାଇଫରେ, ଇନିସିଆଲ ଟାଇମରେ କହୁଛି। Titanic Epic classic.
Oh, that was an epic.
ତ ସେଇଟା, ଆଉ ନହେଲେ ମୋତେ ସିନେମାଜ ଦେଖିନି, ସିନେମାଜ ଦେଖିବାର କେବେ ଅପରଚ୍ୟୁନିଟି ହିଁ ମିଳିନି। ଏଇଟା କେବେ କହିନି, but let me share if I am sharing, and why not, because everyone should know. ଯେମିତି ମୁଁ କହିଲି ଯେ ଏଭ୍ରିୱାନ୍ should no. ଯେତେବେଳେ ଆମେ ଭୁବନେଶ୍ୱର ସିଫ୍ଟ କରିଥିଲୁ, ମୋ ଇନିସିଆଲ ଟାଇମ୍ରେ I was 5-6 years, I guess. So ମୁଁ ଜଏନ୍ କରିଥିଲି ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲରେ। ମୋ schooling start from Prabhuji English Medium School. ସେତେବେଳେ our financial condition was not very great. ବାବା ନୂଆ ନୂଆ ସିଫ୍ଟ କରିଥିଲେ, ଆମେ ଫୁଲ୍ ଫ୍ୟାମିଲିକୁ ନେଇକି ଭୁବନେଶ୍ୱରରେ ସିଫ୍ଟ କରିଥିଲୁ ଆଣ୍ଡ ବହୁତ ସାରା ହାର୍ଡସିପ୍ସ ମୁଁ ଦେଖିଛି। ଆଣ୍ଡ ସେଥିପାଇଁ I don't know, ମୋ ଭାଇ ବହୁତ ସାନ ଥିଲା। ମୁଁ କୁହନ୍ତି ଯେ ଝିଅମାନେ ବହୁତ ଜଲ୍ଦି ମଚୁର୍ଡ ହୁଅନ୍ତି। I am very very matured since then. ମାନେ ମୁଁ ସେଇ ଟାଇମ୍ରେ ମଚୁରିଟିଟା ମୋର ଆସିଯାଇଥିଲା।
Okay, from the childhood itself.
ୟେସ୍, ସେବେଠୁ ମୁଁ ପଇସାର ଭ୍ୟାଲ୍ୟୁ ଜାଣିଥିଲି, ଯେଉଁଟାକି ଆଜି ବି ମୁଁ ଭ୍ୟାଲ୍ୟୁ କରେ। ଆଉ ସେତେବେଳେ ମୁଁ ଭାବୁଥିଲି ଯେ ଯଦି ମୋ ବାବା ମା, ଇନଫ୍ୟାକ୍ଟ ଗୋଟେ ଫନି ଇନସିଡେଣ୍ଟ ବି କହିବି, ଜଣେ ବାବାଙ୍କର very close friend, very very close, bestest friend, I remember ସେ କହିଥିଲେ ବାବାଙ୍କୁ ଯେ ତୁ କ'ଣ ପାଇଁ ତାକୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛୁ, ଝିଅ କ'ଣଟା ହିଁ କରିବ ସିଏ, ମାନେ।
ଓ ରିଏଲି? ମାନେ ଏବେ ଏଇଟା ରିସେଣ୍ଟ, ଏମିତି ବି ନାହିଁ ଯେ 50-60 ବର୍ଷ ତଳର ଜିନିଷ।
ୟେସ୍, yes, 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 ସେ କ'ଣଟା ହିଁ କରିବ, ପୁଅ ପାଇଁ ଖର୍ଚ୍ଚ କରିବୁ, ଝିଅକୁ କାଇଁ ଏତେ କଷ୍ଟ କରୁଛୁ?
ମାନେ ରିଲେଟିଭ ଅର୍ କି ଆଉଟସାଇଡର?
ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ, ବାବାଙ୍କର ବେଷ୍ଟ ଫ୍ରେଣ୍ଡ।
ଓ ବାଇ।
ଆଣ୍ଡ ମୁଁ ସେଟା ଶୁଣିଥିଲି। ମୁଁ ପାଠ ପଢ଼ୁଛି, ମାନେ ଆମେ ସିପୁନା, ମୁଁ ସେ ଆସିଥିଲେ ଆମ ଘରକୁ ଆଣ୍ଡ ଆମେ ପାଠ ପଢ଼ୁଛୁ, ସେ କଥା ହେଉଛନ୍ତି, ମୋତେ ଶୁଭୁଛି। This stage. And ମୋ ବାବା ମୋତେ କହିଥିଲେ, ମୋ ପୁଅ କଥା ମୁଁ ଜାଣିନି, ମୋ ଝିଅ ଲାଇଫ୍ରେ କିଛି ବି କରିବ ଆଣ୍ଡ ମୋତେ ପ୍ରାଉଡ଼ ଫିଲ୍ କରିବ, ଏତିକି ମୁଁ ଗ୍ୟାରେଣ୍ଟି କରିକି କହୁଛି। Because ମୁଁ ଛୁଆବେଳଠୁ ମୁଁ କେବେ ଓଡ଼ିଶୀ ଶିଖିନି, କିନ୍ତୁ ମୋ ଷ୍ଟାଣ୍ଡାର୍ଡ଼ 2ରେ ଓଡ଼ିଶୀର ଗୋଟେ କମ୍ପିଟିସନ୍ ହେଇଥିଲା ପ୍ରଭୁଜୀରେ ଆଣ୍ଡ ମୁଁ ସେତେବେଳେ ଆୱାର୍ଡ଼ ପାଇଥିଲି ପ୍ରାଇଜ୍ ପାଇଥିଲି, ଆୱାର୍ଡ଼ କହୁଛି ମୁଁ, ପ୍ରାଇଜ୍ ପାଇଥିଲି ଫ୍ରମ୍ ନବୀନ ପଟ୍ଟନାୟକ ସାର୍।
ଓ ଗ୍ରେଟ୍।
ଷ୍ଟାଣ୍ଡାର୍ଡ 2ରେ ଆମର ଜଣେ ମ୍ୟାମ୍ ଆସିଥିଲେ, I don't remember name, ବହୁତ ଛୁଆ ଥିଲି, ରାସିଆରୁ ଫ୍ରେଞ୍ଚ ଜଣେ ଟିଚର ଆସିଥିଲେ, ସେ ଆମକୁ ଏରବିକ୍ ଶିଖଉଥିଲେ, ସେଥିରେ ବି ମୁଁ ପାଇଥିଲି। ଆମେ ଗୋଟେ ସାଇଲେଣ୍ଟ ପ୍ଲେ କରିଥିଲୁ, ସେଥିରେ ବି ମୁଁ ପାଇଥିଲି। ଓଡ଼ିଶୀରେ ବି ମୁଁ ପାଇଥିଲି। ବଟ୍ ବାବା ମା କହିଲେ କି ରହିବା ନା ପଳେଇବା କହିକି ଆମେ ପଳେଇ ଆସିଥିଲୁ।
ଓ ମାନେ ଆୱାର୍ଡ ନ ନେଇକି ପଳେଇ ଆସିଥିଲେ?
ମୁଁ ମିସ୍ କରିଯାଇଥିଲି ମୁଁ। ହଁ, ମାନେ ଆୱାର୍ଡ ନ ନେଇ ପଳେଇ ଆସିଲି, ବଟ୍ ତାପରେ ମୋତେ ଆୱାର୍ଡଟା ଦିଆଗଲା। ତାପରେ ଯେତେବେଳେ ମୁଁ ସ୍କୁଲ ଇଏ କଲି, ବଟ୍ ମୁଁ ସେ I was supposed to get it from Naveen Patnaik sir standard 2ରେ।
ଓକେ। ଆଚ୍ଛା।
ଏତିକି ଆୱାର୍ଡସ୍ ଥିଲା, ମୁଁ ପଳେଇ ଆସିଥିଲି ଆଣ୍ଡ ମୁଁ ପରେ ଜାଣିଲି ଯେ ମୁଁ ଏତିକି ଆୱାର୍ଡସ୍ ପାଇଛି ବୋଲି। ସିନ୍ସ ଦେନ୍ ମୁଁ କିଛି ଶିଖିନି, ବଟ୍ ଏବେ ବି ଯେଉଁମାନେ ମୋର ଟିଚର୍ସ ଥିବେ, ସମସ୍ତେ ମୋତେ ବ୍ଲେସ୍ କରିଛନ୍ତି। ତାଙ୍କର ବ୍ଲେସିଂ ପାଇଁ ଆଜି ମୁଁ ଏଇଠି ଅଛି। ମୁଁ ଡିବେଟ୍ରେ ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଲେଭେଲରେ ଯାଇକି ମୁଁ ପହଞ୍ଚିଛି, କରିଛି, ମାନେ କରିଛି।
ନିଶ୍ଚୟ।
ଯେତିକି ମୋତେ ଅପରଚ୍ୟୁନିଟି ମିଳିଛି, ମୁଁ ତାର ବେଷ୍ଟ ଅଫ୍ କରିଛି। ମୁଁ ଯେମିତି କହିଲି, I am not passionate about anything, but ଯେଉଁଥିରେ ମୋତେ ପକେଇ ଦିଅନ୍ତୁ, I try and give my best. Debate ହଉ, ଏସେ ହଉ, କ୍ରାଫ୍ଟ ମେକିଂ ହଉ, ଶୋରେ ବି ମୋ ବାବା ମାଙ୍କର କେବେ ମାନେ ଏମିତି କହିନାହାନ୍ତି ଯେ ମାନେ ଯୋଉ ମୁଁ ଦେଖୁଥିଲି ମା ମାନେ, ସମସ୍ତଙ୍କର ମା ମାନେ ଆସିଥିଲେ, ସମସ୍ତଙ୍କ ବାପା ମାନେ ଆସିଥିଲେ, ସେମାନେ ବହୁତ କ'ଣ ହଉଛି, କ'ଣ ହଉଛି, କ'ଣ କରୁଛୁ, ତୁ କ'ଣ କରିପାରିବୁ।
ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। ଏକ୍ସାଇଟେଡ୍ ଥାନ୍ତି, ହଁ, କି ନିଜ ପିଲା ଜିତୁ, ହେ ନା?
ମୋ ବାବା ମା ମୋତେ କଲ୍ କରୁଥିଲେ, ମୋ ସାଙ୍ଗରେ କେହି ନଥିଲେ। ମୁଁ ରେଭେନ୍ସାରେ ପଢ଼ୁଥିଲି, ରେଭେନ୍ସାରୁ ଡାଇରେକ୍ଟଲି ଯାଇଥିଲି। ୱାର୍କସପ୍ ହେଉଥିଲା ଆମରାପଲ୍ଲୀରେ ଗୋଟେ ରିସର୍ଟରେ, ସେଠି ଆମର ୱାର୍କସପ୍ସ ହେଉଥିଲା। ସେଇଠି ମୁଁ ମୋ ବାବା ମା ଏଭ୍ରି ଇଭିନିଂରେ କଲ୍ କରିବେ ଆଣ୍ଡ ମୁଁ କଥା ହେଇପାରେନି। I don't like talking over calls, ମୋତେ ଭଲ ଲାଗେନି। ମୋତେ ଯଦି ମୁଁ କାମ କରୁଛି, ମୋତେ ବହୁତ ଚିଡ଼ି ଲାଗେ ଆଉ ବହୁତ କଷ୍ଟ ପଡ଼ୁଥିଲା। ସକାଳେ ୟୋଗା କର, ଡ୍ୟାନ୍ସ କର, ମେଣ୍ଟର୍ସ ଆସିବେ, କୁନା ତ୍ରିପାଠୀ ସାର୍ ମେଣ୍ଟର ଥିଲେ, ଜୟା ମ୍ୟାମ୍,
ମାନେ ଏଇଟା ଆପଣ କହୁଛନ୍ତି ଡ୍ୟୁରିଂ ଦ ଶୋର ଯେତେବେଳେ ଚାଲିଥିଲା ଆପଣଙ୍କର ସୁଟ୍।
ଦ ଶୋ ର ମେଣ୍ଟର୍ସ ଏମାନେ ଥିଲେ। ରାଇଟ୍, ହଁ। ତ ସେତେବେଳେ ଟାଇମ୍ ଏତେ ମିଳେନି। ଯେବେ ବି ମାମା କଥା ହୁଅନ୍ତି, ତୁ ସେମିଷ୍ଟର ଏକ୍ଜାମ୍ ଆସୁଛି, ତୁ ପଳେଇ ଆସିବୁ ତ, ତୁ କ'ଣ ଆଗକୁ ଯିବୁ ନା ତୁ କ୍ୱିଟ୍ କରିବୁ? ମାନେ ମୋ ବାବାଙ୍କର ଏଇଆ, ମାନେ ବାବା ତ ନୁହେଁ, ବାବା is very positive. ମା, ମୋ ଭାଇ, ଆଗକୁ ଯାଉଛୁ, ପୁଣି ସିଲେକ୍ଟ ହେଇଗଲୁ, କ୍ୱାର୍ଟର ଫାଇନାଲରେ ସିଲେକ୍ଟେଡ୍, ସେମିଫାଇନାଲରେ ସିଲେକ୍ଟେଡ୍, ତୁ ଆଗକୁ ଯିବୁ କ'ଣ?
ଓ ମାନେ ସେମାନେ ଏକ୍ସପେକ୍ଟ କରୁନଥିଲେ କି ଆପଣ ଏଇ ଲାଇନକୁ ଯିବେ।
ଏଇ ଲାଇନକୁ ଯିବା ଦୂରର କଥା, ତୁ ଶୋରେ ଏତେ ଆଗକୁ ଯାଉଛୁ କିନ୍ତୁ ତୁ ତ ଶିଖିନୁ ଆକ୍ଟିଂ, ତୁ କିଛି ଜାଣିନୁ, ତୁ ଡ୍ୟାନ୍ସ ଶିଖିନୁ, ତୁ କିଛି ଶିଖିନୁ, ସେଠି ସବୁ କରଉଛନ୍ତି, ତୁ ଏଟା ଲେଜି ମଣିଷ, ତୁ ସକାଳୁ ତ ଜୀବନରେ ମୁଁ ବୋର୍ଡସରେ ବି ସକାଳୁ ଉଠି ପାଠ ପଢ଼ିନି, ଏଠି ମୁଁ ସକାଳୁ ଉଠିକି ୟୋଗା କରୁଥିଲି ଆଉ ସବୁ ଲାଷ୍ଟ ପର୍ସନ ମୁଁ ଥିଲି।
ଓକେ, ଆଚ୍ଛା ଆଚ୍ଛା।
ମୋର ଗୋଟେ ସାଙ୍ଗ ଥିଲା ପ୍ରତୀକ୍ଷା, ସେ ଶୋରେ, ସିଏ ଆଉ ମୁଁ were the last person to arrive every ଇଏରେ।
ହଁ,
ଆଉ ଆମେ ସବୁ ଲିଟରାଲି ଟ୍ରାଉଜର୍ସ, ଟ୍ରାକ୍ ସର୍ଟସରେ ଯାଇ ପହଞ୍ଚୁଥିଲୁ ଆଣ୍ଡ ସେଠି ପହଞ୍ଚିଲା ବେଳେ ସବୁ ଝିଅମାନେ ପୁରା ରେଡି, ପୁରା ପ୍ରପ୍ ହେଇକି ବସିକି ୟୋଗା କରୁଥିଲେ ବା କିଛି ଯାହା ବି।
ମାନେ ଗ୍ଲାମରସ୍ ୱେରେ।
ଆଣ୍ଡ ଆମେ ଲିଟରାଲି ଯାଇକି, ହଁ, କ'ଣ ଚାଲିଛି? ପ୍ରତୀକ୍ଷା କାନୁନଗୋ, she was one of my dearest friend and ଏବେ ଯାଏଁ ସେ ମୋର ଫ୍ରେଣ୍ଡ ଅଛନ୍ତି, ସେଇ ଶୋରେ ଥିଲେ। ସିଏ କ୍ୱିଟ୍ କରିଗଲେ।
ଓକେ, ଆଚ୍ଛା,
We were roommates, so see, like minded people, we were staying in a same room and she quit କରିଗଲେ। ଆଣ୍ଡ ସିଏ ଯେତେବେଳେ କ୍ୱିଟ୍ କଲେ, ସେତେବେଳେ ମା ୱାଜ୍ ଲାଇକ୍, ତୁ ଆଉ ରହିବୁ?
ଓକେ।
ସେମିଷ୍ଟର ଆସୁଛି ଆଗକୁ, ତୁ ରହିବୁ? Because ମୁଁ 15 ଡେଜ୍ ଜଷ୍ଟ ଜଏନ୍ କରିଥିଲି କଲେଜ, ମୁଁ ପଳେଇଥିଲି ଶୋରେ।
ହୁଁ ହୁଁ ହୁଁ। ଓକେ।
ସୋ ମୁଁ ଫର୍ଷ୍ଟ ସେମିଷ୍ଟର ପଳେଇ ଆସିଲାଣି, ମୁଁ ଅଛି ସେ ଶୋରେ। ତ ବାବା ଦେ ୱାରିଡ୍ କି ତୁ ସେମିଷ୍ଟର ଆସୁଛି, ତୁ କ'ଣ କରୁଛୁ?
ହୁଁ ହୁଁ ହୁଁ।
And I won. ରାତି ଶୋ ସେ ସୁଟିଂଟା ସରିଲା ବେଳକୁ 3ଟା 4ଟା ହେଲା। ମୁଁ ସକାଳୁ ସକାଳୁ ମାକୁ ଫୋନ୍ କଲି, ମାନେ ଯେ ସରିଲା 4, 4:30 ଆରାଉଣ୍ଡ ମୁଁ ମାକୁ କଲ୍ କଲି, because phones were not allowed, phones ଆସିକି ପରେ ସୁଟିଂ ପରେ ଦିଆଯାଏ। ମୁଁ ଫୋନ୍ କରି କହୁଛି ଯେ ମୁଁ ୱିନ୍ କରିଗଲି। You know what, ମୁଁ ୱିନ୍ କଲି ଯେତେବେଳେ ମୁଁ ରିଆକ୍ସନ୍ ବି ଦେଇନଥିଲି। That was a retake shot ଯୋଉଟା ପକେଇଛନ୍ତି ସେ ଶୋରେ।
Oh, really?
When I won, ମୁଁ କହିଲି କି ଯେତେବେଳେ ମୁଁ ଜିତିଗଲି, ମୁଁ କହିଲି ସତରେ ମୁଁ ଜିତିଛି, because I am so under confident all the time ଯେ ମୁଁ କିଛି ଗୋଟେ ଭୁଲ କରିଛି, ନହେଲେ କିଛି ଗୋଟେ ଭୁଲ ହବ କି something will go wrong. And ମୁଁ ସେତିକି ବି ଖୁସି ନଥିଲି। ସେଟା ଗୋଟେ ସେକେଣ୍ଡ ଟେକ୍ ନେଲି ନା, ଶୋ ସମ୍ ଏକ୍ସାଇଟମେଣ୍ଟ, ଏତେ ଡଲ୍ କ'ଣ ରିଆକ୍ସନ୍, ତମେ ୱିନ୍ କରିଛ। ମୁଁ ବାବା ମାଙ୍କୁ କହିଲି, ମୋ ବାବା ମା ବି ନିଦରେ ବି କହୁଛନ୍ତି, ହେଁ, ଜିତିଗଲୁ, okay, so when are you joining your college then? That's it, nothing, no reaction, Never.
ତାମାନେ acting was never in your plan. Manifestation ବି ହେଇନଥିଲା।
Manifest.
It just happened, right?
True. This is how it happened. So yeah, and ଏତିକି କରିକି 10 ବର୍ଷ ଯେତେବେଳେ ତ ଯୋଉ କ୍ୱେଶ୍ଚିନ୍ଟା was, your question was କି how you take your characters.
So acting just happened to you just like that, eh?
So ଏଇ ମେଣ୍ଟାଲିଟିର ଗୋଟେ ଛୁଆଟେ ସେ କ'ଣ କ୍ୟାରେକ୍ଟରକୁ ବୁଝିବ, ଯିଏ ଜାଣି ହିଁ ନାହିଁ ସିନେମା କ'ଣ, ସିନେମା ଦେଖିନି। ମୁଁ DDLJ ଦେଖିନି, ମୁଁ କୁଛ କୁଛ ହୋତା ହୈ ଦେଖିନି, ମୁଁ ମହବ୍ବତେ, କଭି ଖୁସି କଭି ଗମ୍, ଯୋଉ ବି ଆପଣ ଟେକ୍ ଏନି କ୍ଲାସିକ୍ ମୁଭି, ମୁଁ ଦେଖିନଥିଲି, ଏବେ ସବୁ ଦେଖିଛି। ମାନେ ସେତେବେଳେ till 5 years of my ମାନେ ଆକ୍ଟ୍ରେସ୍ ଲାଇଫ୍ କରିୟର ଭିତରେ ମୁଁ ଦେଖିନଥିଲି କିଛି ବି। ଆଣ୍ଡ ଲୋକଙ୍କୁ କେବେ କହିବି ନାହିଁ, ମୁଁ ଲାଜ ଲାଗେ ମୋତେ। ଯେମିତି ଆପଣ କହୁଛନ୍ତି ନା ଯେ ମୁଁ ବହୁତ ଓଭରୱେଲ୍ମଡ ହେଇଯାଉଥିଲି ଲୋକଙ୍କୁ ଦେଖିକି। ଆଣ୍ଡ ମୁଁ ଭାବୁଥିଲି ଯେ ମାନେ I didn't want to be the center of attraction, but I was. So it made me very uncomfortable. But I'm a very friendly person. ମାନେ ମୁଁ ଯଦି ମିଶିଯିବି, ମୁଁ ବହୁତ ମିଶିଯିବି। ତ ଲୋକ, people thought I'm a very, ମୁଁ ଗୋଟେ extrovert. I am not. I am a selective extrovert. ମୁଁ ଯଦି ଭଲ ପାଇଲି, I'll get along. If I don't, then I'll be in my space.
ସେଇଟା ମୁଁ ବହୁତ ଭଲସେ ଜାଣିଛି, କାରଣ ଆପଣ ଯେତେବେଳେ ଫର୍ଷ୍ଟ ଲୋକ ଆପଣ ଯେତେବେଳେ ଦେଖନ୍ତି ନା, ଇଭେନ୍ ମୁଁ ବି ଶୁଣିଛି କିଛି ଜଣଙ୍କଠୁ କି ଏଲିନା ମ୍ୟାମ୍ ବହୁତ ଆରୋଗାଣ୍ଟ, କିନ୍ତୁ ଯେତେବେଳେ ଜଣେ ଲୋକ ଆପଣଙ୍କ ସହିତ ମିଶେ ତାପରେ ରିଅଲାଇଜ କରେ କି ଆପଣ କେତେ ସଫ୍ଟ, ଆପଣ କେତେ ଡିଫରେଣ୍ଟ।
ତା ପରସେପସନ ପୁରା ଚେଞ୍ଜ ହେଇଯାଏ। ଟ୍ରୁ। ମୋ ମୁହଁ ଦେଖିଲେ ମୁଁ ଜାଣି ମୋ ମୁହଁରେ କ'ଣ ଅଛି।
Actually
ଲୋକ ଦେଖିଲେ କାହିଁ ଏମିତି ଭାବନ୍ତି ଯେ ବହୁତ ଆରୋଗାଣ୍ଟ, ବହୁତ ଖରାପ, ନେଗେଟିଭ ଆଟିଟ୍ୟୁଡ, ବଟ୍ ସେମିତି ନାହିଁ। ମୁଁ ଆମେ selective I have heard that.
negative attitude, I will never say that. ହଁ, ମୁଁ ଶୁଣିଛି କି ଆରୋଗାଣ୍ଟ ଲାଗୁଛନ୍ତି।
I have heard that. I have heard that. I don't know. Maybe I don't know. I really don't know. ସେଟା ମେବି ସେଇ ଲୋକଙ୍କୁ ପଚାରିଲେ ସେ କହିପାରିବେ। ସୋ ଇନିସିଆଲି 4-5 ଫିଲ୍ମସ୍ ଯାଏଁ ମୁଁ କିଛି ବୁଝୁନଥିଲି। ମୋ ସେକେଣ୍ଡ ସିନେମା, ଫର୍ଷ୍ଟ ସିନେମା ଇଶ୍କ ତୁ ହି ତୁ, ସେତେବେଳେ ମୁଁ ଯେମିତି କହିଲି ଯେ ମୋତେ ଜାଗି ମ୍ୟାମ୍ ସିଲେକ୍ଟ କରିଥିଲେ, ଆଉ ସମସ୍ତଙ୍କ ପାଇଁ ମୁଁ ଗୋଟେ ବିଗ୍ କ୍ୱେଶ୍ଚନ୍ ମାର୍କ। ସେତେବେଳେ ଆକ୍ଟ୍ରେସେସ୍ ବେଙ୍ଗଲରୁ ଆସୁଥିଲେ, ସେତେବେଳେ ସେଥିପାଇଁ ରିଆଲିଟି ଶୋ ହେଲା ଯେ ଓଡ଼ିଶାରୁ ଝିଅମାନେ ଚାନ୍ସ ପାଇବେ, ଗୋଟେ ବହୁତ ହେଲ୍ଦି ପ୍ରୋସେସ୍ରେ ଚାନ୍ସ ପାଇବେ, କିଛି ପ୍ରୋବ୍ଲେମ୍ସ ହେବନି, ବଢ଼ିଆ ୱେରେ, ବହୁତ କ୍ଲିନ୍ ଆଣ୍ଡ କ୍ଲିୟର ୱେରେ ଜଣେ ୱିନ୍ କରିବ, ତାପରେ ସେ ସିନେମା ପାଇବ। ସୋ ସେତେବେଳେ ଡିରେକ୍ଟର ଯିଏ ଥିଲେ, he was not sure of me at all. He didn't behave really good initially, because କାମରେ ମୁଁ କିଛି ଜାଣିନଥିଲି। ମୋ first shot was a reaction. ମୋ ସାଇଡ଼୍ରେ ହିରୋ ଗୋଟେ ଡାଇଲଗ୍ କହିବେ, ମୁଁ ରିଆକ୍ସନ୍ ଦେବି। ସୋ ମୋତେ ବୁଝିବା ପାଇଁ ସମୟ ଲାଗିଲା ଆଣ୍ଡ ସେଟା ଗୋଟେ ବହୁତ ଟେକ୍ ଯାଇଥିଲା, ବହୁତ ଟେକ୍ସ ଯାଇଥିଲା, 10-12ଟା ଟେକ୍ ଯାଇଥିଲା। ତ ମୋତେ ସେ ସାର୍ କହିଲେ, କ'ଣ ରିଆକ୍ସନ୍ ଦବ, ତମେ ସେତିକି ଶିଖିନ, ତମେ କ'ଣ ମାନେ ତମେ ଆକ୍ଟର ହବ, ମାନେ ଲିଟରାଲି ସେମିତି ସେ କହିଲେ। ମା ଥିଲେ ମୋର।
ମାନେ ଏଇଟା ଆପଣଙ୍କର ଫର୍ଷ୍ଟ ସଟ୍ରେ, ଏଇଟା ଫର୍ଷ୍ଟ ଡିରେକ୍ଟରଙ୍କ ଫର୍ଷ୍ଟ ରିଆକ୍ସନ ନା?
ଫର୍ଷ୍ଟ ସଟ୍, ହଁ, first reaction was this. And ମା ଥିଲେ ସୁଟ୍ରେ, ମୁଁ ଯାଇକି ମାଙ୍କ ପାଖରେ ବସିଲି। ମୁଁ କହିଲି ଯେ ମାନେ I think this is the not at all correct place for me and I don't know what I am doing. I'll wait କି ସିନେମା ସରୁ and will go back home.
ଓ, ଏଇଟା ମାଇଣ୍ଡରେ ବି ଥିଲା କି ମାନେ ଆକ୍ଟିଂ ମୁଁ କରିବିନି ଆଉ।
ନା, ମାନେ ସେଇ ଏକ୍ସପିରିଏନ୍ସରୁ ମୁଁ କହିଲି, this is my last cinema. I am not going to act and be in this industry because ଏମିତି କ'ଣ, କାହିଁକି, ୱାଇ? ଆଣ୍ଡ ମୋତେ ବହୁତ ଦୁଃଖ ଲାଗିଲା। ତାପରେ ମୁଁ କହିଲି ଯେ ଏଇ ଲୋକଟାର ମୁଁ ଟ୍ରଷ୍ଟ ଗେନ୍ କରିବି, ଟ୍ରଷ୍ଟ ନାହିଁ, କନଫିଡେନ୍ସଟା ମୁଁ ଗେନ୍ କରିବି। ୟାଙ୍କର ଯେଉଁ ଡାଉଟଟା ମୋ ପ୍ରତି ଅଛି ନା, I gain the confidence in him.
ତାମାନେ ଆପଣ ତାପରେ ରାଇଟ୍ ପାଥକୁ ଆସିଗଲେ।
I worked hard. Yes, ତାପରେ ମୁଁ ସିରିୟସ୍ ହେଲି। ଫର୍ଷ୍ଟ 2 ଦିନ ସୁଟିଂରେ ମୁଁ ତାପରେ ଜାଣିଲି ଯେ ରିଆକ୍ସନ୍ କ'ଣ। ମୁଁ ଜାଣିନି ରିଆକ୍ସନ୍ କ'ଣ, ଡାଇଲଗ୍ସ ଆମେ ଦେଖୁ, ରିଆକ୍ସନ୍ କ'ଣ, ରିଆକ୍ସନ୍ଟା କେମିତି ଦିଆଯାଏ। କରୀନା କପୁରକୁ ମୁଁ ଭଲ ପାଏ, କିଛି କିଛି ତାଙ୍କ ସିନେମା ଦେଖିଲି, କିଛି କିଛି। ଜବ୍ we ମେଟ୍ ଗୋଟେ ଆଇକନିକ୍ ସିନେମା, ଯଦି ମୋତେ କିଏ ପଚାରିବ, ଗୋଟିଏ ଆଇକନିକ୍ ସିନେମା ବାସ୍ ଜବ୍ we ମେଟ୍ ଯୋଉଟା ଦେଖିଥିଲି। ଆଉ ଏତେ ବି ସିନେମା ତାଙ୍କର ଦେଖିନି। ଭଲ ଆକ୍ଟିଂ ଯୋଉଟା ଚମେଲି ହେଲା କି କ'ଣ, ପରେ ପରେ ସେଗୁଡ଼ା ଦେଖିଲି, ସେତେବେଳେ ସେଗୁଡ଼ା ବି ଦେଖିନଥିଲି। ସୋ ମୋତେ ଲାଗେ କ'ଣ ଡାଇଲଗ୍ସ ତ କେହି ବାହାରି ଯାଆନ୍ତି, ରିଆକ୍ସନ୍ସ କ'ଣ ଥାଏ? ଆଣ୍ଡ ସାର୍ ତାପରେ ମୋତେ ବୁଝେଇଲେ ଯେ ରିଆକ୍ସନ୍ସ ହିଁ ଇମ୍ପର୍ଟାଣ୍ଟ, ଲର୍ନ that. And ମୁଁ ନିଜେ ଶିଖିଲି। ମୁଁ କହିଲି ବା, ମାନେ ପୁରା ହେଲ୍ପଲେସ୍। ଡେ ୱାନ୍ରୁ ମୁଁ ପ୍ରମିସ୍ କଲି ନିଜକୁ ଯେ ମା ରହିବନି, ମା 2 ଦିନରେ ଘରକୁ ଯିବ, ମୋ ସାନ ଭାଇ ଅଛି। ଏଲିନା, you have to stand alone and you have to learn it. ବହୁତ ଲୋକ ଏଠି ଗୋଡ଼ ଟାଣିବେ, ବହୁତ ଲୋକ ଏଠି ତୋତେ କିଛି କହିକି ପଳେଇବେ। It might upset you, it will drag you down, it will make you sad. And I'm not I'm a very positive person. ତ ମୁଁ ଟିକେ ବି ଯଦି ମୁଁ ଓଭର ଥିଙ୍କ କରେ, ମୁଁ ଥିଙ୍କ ହିଁ କରେନି, ଓଭର ଥିଙ୍କ ଦୂରର କଥା। I don't think much, I don't think much. ଆଉ ସେଥିପାଇଁ ମୁଁ ପ୍ରୋବ୍ଲେମ୍ସ ପଡ଼େ।
ଆଚ୍ଛା,
I don't think much I say, I don't think much I do. I am very instinctive. And ସେଇଠି ମୁଁ କହିଲି ଯେ ମାନେ ତୁ ମୋତେ ଯଦି କିଏ ଗୋଟେ ଖରାପ କଥା କହିଲେ ନା, ମୁଁ ସ୍ୟାଡ୍ ହେଇଯିବି and I don't like to be sad. ତ ମୁଁ ସେଇଟା ଚେଷ୍ଟା କଲି ଯେ ଦୁଃଖୀ ହେବାକୁ ହେଲେ ଏଠି ବହୁତ ରିଜନ୍ସ ଅଛି ଏ ସେଟ୍ରେ, I have to stay positive and I prove them wrong ଯେ ତମେ ଯାହାକୁ ନେଇଛ, maybe I'm not interested, I was not interested, but now I am here and I'll have to work hard and do good. ତାପରେ I worked hard and I remember ମୋର ଯୋଉଟା ହେଇଗଲା 10 ଦିନ,
ନାଇଁ, ଏଇଟା ହବା କଥା। କାହିଁକି କହୁଛି, କାରଣ ହଁ, ତ ସିଏ ତ ତାଙ୍କଠୁ ଆପଣଙ୍କଠୁ ବେଷ୍ଟ ରିଜଲ୍ଟ ଚାହିଁବେ ନା।
because ତାଙ୍କର ବି ଭୁଲ ନାହିଁ, ସେ ଡିରେକ୍ଟର ବା ସେ ଆକ୍ଟର ବା ସେମାନେ ବି ଗୋଟେ ପ୍ରଡ୍ୟୁସର ପଇସା ଆଣିକି ଗୋଟେ ସିନେମା କରୁଛନ୍ତି। ଦେ have ଅ ଲିମିଟେଡ୍ ମାନେ budget, time frame ଅଛି, ତ ତାଙ୍କୁ ସେତିକି ଭିତରେ କାମଟା ସାରିବାର ଅଛି।
Time frame and everything matters. ହଁ, ହୁଁ,
ସେମାନେ ମୋ ପାଇଁ କାହିଁକି ହଇରାଣ ହେବେ?
ମୁଁ ସେଇଟା ହିଁ ଭାବିଲି, ମୋ ପାଇଁ କାହିଁ ହଇରାଣ ଜଣେ ହବ? ମୋତେ ସିଲେକ୍ସନ୍ କରେ, ସିଏ କହିବେ ଯେ ତୁ ଆସିଛୁ ସିଲେକ୍ଟ ହେଇକି, now you have to do, you are not a ତତେ ଆମେ ଗ୍ରୁମ୍ କରିବୁନି, you are already groomed, ତୁ ଗ୍ରୁମ୍ ହେଇ ହେଇକି ଆସିଛୁ। So 10 days, 10-12 days ହେଲା, it was a very hectic schedule, night shift, day morning shift, ମାନେ ଏଣ୍ଟାୟାର I guess ମୁଁ ଏମିତି ବି ହେଇଛି ଗୋଟେ ଗୋଟେ ଟାଇମ୍ରେ ଯେ 22 ଆୱାର୍ସ ବି ମୁଁ କାମ କରିଛି। ମାନେ ଘଣ୍ଟେ 2 ଘଣ୍ଟା ଶୁଏ, ସେଟ୍ରେ ଆସିକି ପହଞ୍ଚିକି ଶୁଏ ବା ଲଗାତାର ସୁଟିଂ ଚାଲିଥାଏ। ହଁ, ପୁରା ଲିଟରାଲି 22, 24 hours, 22, 21 hours ମୁଁ କାମ କରିଛି।
ମାନେ ମୁଭିରେ ବି ଏମିତି ହୁଏ? କାରଣ ମୁଁ ଶୁଣିଥିଲି କି ସିରିୟଲ୍ସରେ ହୁଏ ଏଇଟା।
ନାଇଁ, ଏବେ ହଉନି। ସେଇ ଫର୍ଷ୍ଟ ସିନେମାରେ ମୋର ହଉଥିଲା। ସେଇ first cinema was a very big story. ମାନେ ସେ ଷ୍ଟୋରିଟା ହେଉଛି ଦଙ୍ଗା, ଭଦ୍ରକରେ ଯେଉଁ ଦଙ୍ଗା ହେଇଥିଲା ତା ଉପରେ ରିଲେଟେଡ୍ ଷ୍ଟୋରିଟା ଥିଲା। So it was a very big thing. ତ ତାକୁ ନେଇକି ସିନେମା କରିବା ୱାଜ୍ ଏ ଟାସ୍କ। ତ ସେମାନେ ସେଥିପାଇଁ ବହୁତ ସିଫ୍ଟ ହେଇଯାଉଥିଲା ଅଧିକା। ତ ସେତେବେଳେ 10-12 ଦିନ ସୁଟିଂ ପରେ ମୋର ଗୋଟେ ସଟ୍ ଥିଲା, ଯେଉଁଟା ମୋର ଇଣ୍ଟ୍ରୋଡକ୍ସନ୍ ସଟ୍। ବହୁତ ହି ବ୍ୟୁଟିଫୁଲି ମୋ ଇଣ୍ଟ୍ରୋଡକ୍ସନ୍ ସଟ୍ଟା ପ୍ଲାନ୍ କରିଥିଲେ ଆମର ଯିଏ କୋରିଓଗ୍ରାଫର ଥିଲେ। ଆଉ ସେଥିରେ ଡ୍ରିମ୍ ମୁଁ ଦେଖୁଛି ଯେ ମୁଁ ଗୋଟେ ଜାଗାରୁ ଦୌଡ଼ି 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 ଦୌଡ଼ିକି ଆସୁଛି ଆଣ୍ଡ ଗୋଟେ ବିଲ୍ଡିଂରୁ ପଡ଼ୁଛି, ପଡ଼ିଯାଉଛି। ଦ ଗୋଟେ ଫେରିଟେଲ୍ ଲଭ୍ ଷ୍ଟୋରି ଯେମିତି ଥାଏ ନା, ମୋତେ ହିରୋ ବଞ୍ଚଉଛି, ହିରୋର ଫେସ୍ ମୁଁ ଦେଖିପାରୁନି, ବଟ୍ ସେ ମୋତେ ବଞ୍ଚଉଛି। ସେ ଯେଉଁ ପଡ଼ିବାଟା ନା, ସେ ଆକ୍ଚୁଆଲି ଗୋଟେ ବିଲ୍ଡିଂରୁ ମୁଁ ପଡ଼ୁଛି, ମୋ ହାର୍ନେସ୍ ବନ୍ଧା ହେଉଛି ସୁଟିଂରେ। ମୁଁ କହୁଛି ଏଇଟା ଅଫ୍, ମାନେ ଆକ୍ଚୁଆଲି ସୁଟିଂରେ କ'ଣ ସେଦିନ ପ୍ଲାନ୍ ହେଇଥିଲା ଯେ ମୁଁ ବିଲ୍ଡିଂରୁ ପଡ଼ୁଛି। ଆଉ ସେମାନେ କ'ଣ ଭାବିଲେ ଯେ ନୂଆ ଝିଅ, ଇଏ ପୁଣି ନଖରା ଦେଖେଇବ ଯେ ପଡ଼ିବିନି, ଆଉ ମୋତେ ଡର ଲାଗୁଛି, ଏସବୁ ଭାବିବେ। ମୁଁ କିନ୍ତୁ ଏଇଗୁଡ଼ାରେ ମୋତେ ଲାଗିଛି ଏଇଟା ତ କାମ, ମୁଁ I have signed for this, why will I make fuss about it? ତ ମୁଁ ପୁରା ରେଡ଼ି। ମୋତେ ବହୁତ ଡରେଇଛନ୍ତି ଯେ ଆରେ ଶୁଣ, ହାର୍ନେସ୍, ଆଣ୍ଡ ଅବଭିୟସଲି ମୁଁ ଜାଣିନଥିଲି ଯେ ପଡ଼ିବାଟା ଏମିତି କରାଯାଏ, ହାର୍ନେସ୍ ବନ୍ଧାଯାଏ, ପଡ଼ୁ ଇଏ କରୁ। ତ ସେଇଟାକୁ ସେ କଲେ ଯେ ମୁଁ ପଢ଼ୁଛି ଆଣ୍ଡ ପଢ଼ିଲା ପରେ everybody stood and clapped for me, ପୁରା ଷ୍ଟାଣ୍ଡିଂ ଓଭେସନ୍, ପୁରା ସେଟ୍ ଯେ ନୂଆ ଝିଅ, ଆର ଡର ନାହିଁ, ବହୁତ ବଢ଼ିଆ ସେ କଲା, ଏକ୍ସପ୍ରେସନ୍ ସହିତ ଡର ବି ନାହିଁ କି ଗୋଟେ ଟେକ୍ରେ ହିଁ ମୋର ଓକେ ହେଇଥିଲା because I was smiling all the time. ସେ ଯେ ପଡ଼ିବାରେ ସେମାନେ ଭାବିଲେ ଯେ ଗୋଟେ ଟ୍ରାଏ କରିବା, ମେ ବି ଗନ୍ଧିଆ ମାନେ ଅବଭିୟସଲି ଡରିଯିବ, ଦୁଇ ତିନି ଥର ଟ୍ରାଏ କଲେ ତାର ବେଷ୍ଟ ଏକ୍ସପ୍ରେସନ୍ ବାହାରିବ। ବଟ୍ ମୁଁ ଥରେ ପଡ଼ିଲି ଆଣ୍ଡ ସେଟା ବେଷ୍ଟ ଥିଲା। ସେଇଦିନ I ଗେନ୍ଡ his ଇଏ ଯେ ନାଇଁ, She is actually working.
ଟ୍ରଷ୍ଟ ଗେନ୍ କଲେ।
ଏମିତି ନୁହେଁ ଯେ ତାକୁ ମିଳିଯାଇଛି ସବୁ ଜିନିଷ, ସି ହ୍ୟାଜ୍ ୱାର୍କଡ ଏବେ ଯାଏଁ। ତ ଦେନ୍ ମୁଁ ସିରିୟସ୍ ହେଲି। ମୁଁ କହିଲି କି ନାଇଁ, I have to think, but ତାପରେ ବି ସିରିୟସନେସ୍ ଆସିନଥିଲା। After Covid I tried making different different cinema so that ଏ ପରସେପସନ୍ଟା ଚେଞ୍ଜ ହଉ। After Covid I was very serious. କୋଭିଡ଼ରେ ମୁଁ ବସିକି OTT ପ୍ଲାଟଫର୍ମସରେ ଆମେ ଦେଖିଲୁ, ଜାଣିଲୁ ୱାର୍ଲଡ ସିନେମାଜ, ମୁଁ ଜାଣିଲି, ତ ବୁଝିପାରିଲି ଯେ ମୁଁ ବହୁତ ପଛରେ ଅଛି and I have to really work hard. ତାପରେ ମୁଁ କ୍ୟାରେକ୍ଟର୍ସକୁ ନେଇକି ଜଜ୍ କରିବା ଆରମ୍ଭ କଲି, ୱାର୍କସପ୍ସ କଲି, ଭାବିଲି। ମୁଁ ପଛରେ ପଡ଼େ, ଡିରେକ୍ଟର କହୁଛି ମୋତେ ସିନୋପସିସ୍ଟା ଦିଅନ୍ତୁ, ମୁଁ I think about the character. ତାପରେ ବହୁତ କମ୍ ସିନେମାରେ ସେ ଅପରଚ୍ୟୁନିଟି ମିଳିଲା ଯେ ୱାର୍କସପ୍ସ କରିବାର, ବଟ୍ ଯେବେ ଯେବେ ମିଳିଛି I have enjoyed.
Very nice. How do you handle life in an actor's shoes? କାହିଁକି ନା ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଥାଏ, ମାନେ କେତେବେଳେ ସକ୍ସେସ୍ ଅଛି, କେତେବେଳେ ଫେଲିୟର ଅଛି, ମାନେ ବହୁତ ସଡନ୍ ଚେଞ୍ଜେସ୍ ହୁଏ actually.
You know what, Success failures ମୋତେ କେବେ ଇମ୍ପାକ୍ଟ ପକେଇନି, ମୋତେ କେବେ ବି ଇମ୍ପାକ୍ଟ ପକେଇନି। ମୁଁ ଡେ ୱାନ୍ରୁ ବଡ଼ ହିଟ୍ ଦେଲେ ବି ମୋତେ କିଛି ଅଧିକା ଅଲଗା ଫିଲ୍ ହୁଏନି କି ଗୋଟେ ଫ୍ଲପ୍ ଦେଲେ ବି ମୋତେ କିଛି ଫିଲ୍ ହୁଏନି, ମୋତେ ହୁଏନି, because ମୋତେ ଲାଗେ ଅଡ଼ିଏନ୍ସ ହେଉଛନ୍ତି, ମୁଁ ପଇସା ଖର୍ଚ୍ଚ କରିକି ଯିବି। ଆପଣ ବି ନିଜେ କୁହନ୍ତୁ, ମୁଁ ଆପଣଙ୍କୁ ନା ମାଗଣାରେ ବୋଧେ ଟିକେଟଟେ ଦେବି ଗୋଟେ ସିନେମାରେ, ଆପଣ ଯିବେ କି 3 ଘଣ୍ଟା waste କରିବାକୁ?
ଯଦି ଭଲ ନ ହେଇଥିବ ମୁଁ ଯିବିନି।
ଯିବେନି ନା।
ଅଫକୋର୍ସ।
ଯଦି ମୁଁ ମୋର ହାର୍ଡ ଅର୍ଣ୍ଣ ମନି, ଗୋଟେ ଲୋକ ପାଇଁ ହାର୍ଡ ଅର୍ଣ୍ଣ ମନି 200 ଟଙ୍କା, 300 ଟଙ୍କା ହାର୍ଡ ଅର୍ଣ୍ଣ, 100 ଟଙ୍କା ମିନିମମ୍ ଯଦି ମୁଁ କହୁଛି ହାର୍ଡ ଅର୍ଣ୍ଣ, ସିଏ ଖର୍ଚ୍ଚ କରିକି କାହିଁକି ମୋତେ ଦେଖିବାକୁ ଆସିବ? ମୁଁ କ'ଣ କରୁଛି? ତ ତାପରେ ମୁଁ ଏକ୍ସପେକ୍ଟ କରିବି ଯେ ଇଏ ଆସୁ ନ ଆସୁ। ତ ସେଥିପାଇଁ ସକ୍ସେସ୍ ଫେଲିୟରଟା କେବେ ବି ନା ଆମ ହାତରେ ଥାଏ ନା ପ୍ରଡ୍ୟୁସର ଡିରେକ୍ଟର ହାତରେ ଥାଏ, ସେଟା ସବୁବେଳେ ଲୋକଙ୍କ ହାତରେ ଥାଏ। ତମେ କେମିତି କାମ କରୁଛ, ଲୋକ ତମକୁ କହିବେ। You can not make yourself star କି ସକ୍ସେସଫୁଲ୍ ଷ୍ଟାର। ବାକି ରହିଲା ଯେଉଁ ଏଇ ମାଇଣ୍ଡ ସେଟ୍ ଯେଉଁଟା ମୁଁ କହିଲି, ଏଇ ମାଇଣ୍ଡ ସେଟ୍ରେ ଆପଣ ଭାବୁଥିବେ ଯେ କେବେ ପ୍ରୋବ୍ଲେମ୍ ଆସିବ ହିଁ ନାହିଁ, ଯଦି ଏଇ ମାଇଣ୍ଡ ସେଟ୍ ମୋର ଯେମିତି ଏବେ ଅଛି। କିନ୍ତୁ ଏଇ ମାଇଣ୍ଡ ସେଟ୍ଟା ଇନିସିଆଲି ବହୁତ ସାରା ଲେସନ୍ସ ତମେ ୱିଥ୍ ଟାଇମ୍ ଶିଖ। ମୁଁ
ମାନେ ଆପଣ ଇନିସିଆଲ, ମାନେ ଷ୍ଟାର୍ଟିଂରୁ ହିଁ ଆପଣଙ୍କ ଏମିତି ମାଇଣ୍ଡସେଟ୍ ଥିଲା ନା ୱିଥ୍ ଟାଇମ୍ ଏଟା ଡେଭଲପ ହେଲା?
କିଛି କିଛି ମାଇଣ୍ଡ ସେଟ୍ ଏମିତି ଥିଲା, ଯେମିତି କି ଏକ୍ସପେକ୍ଟେସନ୍ସ ମୋର କେବେ ନଥାଏ, ସ୍ୟାଡ୍ ହୁଏନି, ମୋତେ ଅପସେଟ୍ ହୁଏନି। କିନ୍ତୁ in 17, I was just 17 when I entered this industry. ସେତେବେଳେ you just want to work. ତମେ ସେତେବେଳେ ଏଇଟା ଦେଖନି ଯେ ସେତେବେଳେ ଏତେ କିଛି ନଥାଏ। ସେତେବେଳେ you just want, ମୁଁ ଗୋଟେ ଗୋଟେ ବର୍ଷରେ ପାଞ୍ଚଟା ସିନେମା କରୁଥିଲି।
5ଟା ସିନେମା ଯଦି ପର୍ ସିନେମା ପଛରେ ମୁଁ 2 ମନ୍ଥସ୍ ଦେଉଛି, I M blocked. Entire ବର୍ଷ ଯାକ ମୁଁ କେତେବେଳେ ରେଷ୍ଟ ପାଉଥିବି? ତା ସହିତ ମୁଁ ରେଭେନ୍ସାରେ ପାଠ ପଢ଼ୁଥିଲି। I was doing English honours, ମୁଁ ଗ୍ରାଜୁଏସନ୍ କରୁଥିଲି। ତ ମୋତେ ଟାଇମ୍ କେଉଁଠି ଥିଲା ସେତେବେଳେ? ମୁଁ ଜଷ୍ଟ କାମ କରିବାକୁ ଚାହୁଁଥିଲି। ସେଇ ଭିତରେ ବହୁତ ସାରା ଲାଇଫ୍ ଲେସନ୍ସ, ବହୁତ ସାରା ଲେସନ୍ସ ତୁମକୁ ଲାଇଫ୍ ଶିଖାଏ, ସେଇଟା ହେଉଛି ବହୁତ ଏସେନ୍ସିଆଲ। ମୋର ଯେଉଁ ଅର୍ଲି ଟ୍ୱେଣ୍ଟିଜ୍, 17ରେ ମୁଁ ଏଣ୍ଟ୍ରି କଲି, 2-3 ବର୍ଷ, 4 ବର୍ଷ, 5 ବର୍ଷ ଭିତରେ ଟିଲ୍ 2021, 22 ଯାଏଁ ମୁଁ ବହୁତ କିଛି ଦେଖିଛି। ମୁଁ ମୋର ଫର୍ଷ୍ଟ ସିନେମାରେ ମୁଁ ଏଗୁଡ଼ା କେବେ ବି କହିନି, because I no କି ଫର୍ଷ୍ଟଲି ସାମ୍ନା ଲୋକର ଯିଏ ମୋତେ କ୍ୱେଶ୍ଚିନ୍ କରେ ତାଙ୍କର ପେସେନ୍ସ ନଥାଏ ଶୁଣିବା ପାଇଁ। ଏଇଟା ଫର୍ଷ୍ଟ ଟାଇମ୍ ଆପଣ ପେସେଣ୍ଟଫୁଲି ଶୁଣୁଛନ୍ତି ବୋଲି I M ସେଇଂ this. ମୁଁ ଯେତେବେଳେ ମୋ ଫର୍ଷ୍ଟ ସିନେମା କରିଥିଲି, ଇଶ୍କ ତୁ ହି ତୁ, ତା ରିଲିଜ୍ ଥିଲା 14 ଜାନୁଆରୀ 2015ରେ। ତା ଜଷ୍ଟ ରିଲିଜ୍ ହେଇଛି, ତା ଗୋଟେ ଦିନ ପରେ ମୋ ସେମିଷ୍ଟର ଏକ୍ଜାମ୍ ଚାଲିଥାଏ ସେତେବେଳେ। 15ରୁ ମୋର ଷ୍ଟାର୍ଟ ହେଉଥିଲା ଏକ୍ଜାମ୍। ଆଣ୍ଡ ମୁଁ ତା ନେକ୍ସଟ ଡେ ମୁଁ ପାଠ ପଢ଼ୁଛି, I had ଅ ମୋର ଟିକେ ବ୍ରିଦିଂ ଇସ୍ୟୁଜ୍ ହୁଏ, because asthma ଟିକେ ଟେଣ୍ଡେନ୍ସି ରହୁଥିଲା। I was not well, ବହୁତ ୱାର୍କ ପ୍ରେସର୍ ବଢ଼ିଯାଇଥିଲା, ତ ମେ ବି ସମ୍ ରିଜନ୍ ୱାଇଜ୍ ମୋ ଦେହ ଟିକେ ଭଲ ନଥିଲା। ମୁଁ ରେଭେନ୍ସାର ହଷ୍ଟେଲରେ ରହୁଥିଲି। ସୋ ମୋତେ ମୋ ୱାର୍ଡ଼େନ୍ ସାଙ୍ଗେ ସାଙ୍ଗେ ନେଇକି ଗଲେ ହସ୍ପିଟାଲ, SCB hospital ନେଇକି ଗଲେ। ମୁଁ ସେଠି ଗଲାବେଳକୁ ଯେହେତୁ ମୁଁ ଶୋ ପରେ ଅଲରେଡ଼ି ଲୋକ ମୋତେ ଚିହ୍ନି ଯାଇଥିଲେ, ଆଉ ସିନେମା ଜଷ୍ଟ ରିଲିଜ୍ ହେଇଛି କାଲି ଆଜି ଇଏ, ସେତେବେଳେ ବହୁତ କ୍ରେଜ୍ ଥିଲା, ଆକ୍ଚୁଆଲି ବହୁତ କ୍ରେଜ୍ ଥିଲା। ଆଣ୍ଡ ମାନେ ମୁଁ କହୁଛି, ମୋତେ ତ as an artist accept day ୱାନ୍ରୁ ହିଁ ଆକ୍ସେପ୍ଟାନ୍ସଟା ମିଳିଯାଇଥିଲା। ତ ମୁଁ ଯେତେବେଳେ ହସ୍ପିଟାଲ ଗଲି, ସମସ୍ତେ ଚିହ୍ନୁଥାନ୍ତି ଆଣ୍ଡ ମୁଁ ପୁରା ବହୁତ ହି ଗୋଟେ କ'ଣ କୁହନ୍ତି, ବହୁତ ଭଲନେରେବଲ୍ ଷ୍ଟେଜ୍ରେ ଥିଲି। ହଷ୍ଟେଲରୁ ଯାଇଛି, ଦେହ ବ୍ରିଦ୍ କରିପାରୁନି, and media got to know, and you won't believe, ମୁଁ ହସ୍ପିଟାଲରେ ଅଛି, ବାବା ମାଆଙ୍କୁ କଲେଜ ହଷ୍ଟେଲ ତରଫରୁ ଜଣାଗଲା, ସେମାନେ ବାହାରିଲେ, କେଉଁଝରରେ ସେମାନେ ଥିଲେ, ମୁଁ କଟକରେ ପଢ଼ୁଥିଲି। ସୋ ସେମାନେ ରାତିରେ ବାହାରିଲେ। ସେ ଅଧା ମାନେ 2 ଆୱାର୍ସ ପାଖାପାଖି ଟ୍ରାଭେଲ୍ କରିଛନ୍ତି। ସିଏ ତାଙ୍କୁ ବାବାଙ୍କ ଫ୍ରେଣ୍ଡସ୍, ଆମ ଫ୍ୟାମିଲିରୁ କଲ୍ ଗଲା ଯେ ଏଲିନା ସୁଇସାଇଡ଼୍ ଆଟେମ୍ପ୍ଟ କରିଛି ଆଉ Affairs ଅଛି କାହା ସାଙ୍ଗରେ, ସେଥିପାଇଁ ସେ ସୁଇସାଇଡ୍ ଆଟେମ୍ପ୍ଟ କରିଛି।
Why? ମାନେ
ମିଡ଼ିଆ।
ମିଡିଆ ସ୍ପ୍ରେଡ୍ କଲେ ସୁଇସାଇଡ ଆଟେମ୍ପ୍ଟ?
Yes. ୟେସ୍। ଆହୁରି ବହୁତ ସାରା ଜିନିଷ, ବହୁତ ସାରା ଜିନିଷ ବାହାରିଲା।
ମାନେ it's not a joke.
ମୋ ବାବା ମା ଅନ୍ the we ଥିଲେ, ରେଭେନ୍ସା ଆସୁଥିଲେ ମୋତେ ଦେଖା କରିବା ପାଇଁ। ଜଷ୍ଟ ଇମାଜିନ୍, ଗୋଟିଏ ସିନେମା ମୁଁ କରିଛି, କାଲି ରିଲିଜ୍ ହେଇଛି, ମୋ ଦେହ ଖରାପ ହେଇଗଲା। ଆପଣଙ୍କର ଦେହ ଖରାପ ହୁଏନି? ଆପଣ ଦେହ ଖରାପ ହେଲେ ହସ୍ପିଟାଲ ଯାଆନ୍ତି?
Of course.
ଆପଣ କେହି ଚିହ୍ନି ପାରିବେନି, ମୋତେ ଚିହ୍ନି ପାରିବେ। ଚିହ୍ନିଲେ, ମିଡ଼ିଆ ଆସିଲା, ମିଡ଼ିଆ କ୍ୟାପଚର କରିଛନ୍ତି ନ କରିଛନ୍ତି ମୁଁ ଜାଣିନି। ଆକ୍ଚୁଆଲି ମୁଁ ଏତେ ଭଲନେରେବଲ୍ ଷ୍ଟେଜ୍ ଥିଲି, ମୁଁ ଜାଣିବି ନାହିଁ କ'ଣ ହେଇଛି କ'ଣ ନାହିଁ। ମୁଁ SCB ଗଲି, SCBରୁ ମୋତେ ସିଫ୍ଟ କରାହେଲା ଆଉ ଗୋଟେ ହସ୍ପିଟାଲ। ତ ମୁଁ ଜାଣିନି, ମୁଁ ପୁରା ଆମ୍ବୁଲାନ୍ସରେ ଥିଲି, ମୁଁ କିଛି ଜାଣିନି। ଆଣ୍ଡ ନ୍ୟୁଜ୍ରେ ଥିଲା। After 3-4 days I got, ମାନେ ମୁଁ କନସିୟସ୍ ସେନ୍ସରେ ଆସିଲି। ଆଣ୍ଡ ସେତେବେଳକୁ ସବୁ ନ୍ୟୁଜ୍ ଚ୍ୟାନେଲ୍ ସବୁଠି ଯେ ମୁଁ ସୁଇସାଇଡ଼୍ ଆଟେମ୍ପ୍ଟ କରିଛି, ମୋର ସମ୍ ଆଫେୟାର ଇଏ ସେ, ଯେଉଁଟାକି is not true. କ'ଣ କେଉଁ କଥାରୁ ନେଇ କେଉଁ କଥାରେ ତୁମେ ପହଞ୍ଚେଇ ଦେଲ। ମୁଁ ଏଠୁ ତାପରେ ହସ୍ପିଟାଲରୁ ଡିସଚାର୍ଜ ହେଲି, ମୁଁ କେଉଁଝର ଗଲି ଘରକୁ। ମୋ ଘର ବାହାରେ ମିଡ଼ିଆ ଠିଆ ହେଇଛନ୍ତି। I that ସେଟା ନିଶ୍ଚୟ ଏୟାର ହେଇଥିଲା, ସୋ ୟୁଟ୍ୟୁବରେ ସେଟା ଥିବ। ସେଇ ଟାଇମ୍ରେ ମୁଁ ଘରେ, ମୁଁ ଗୋଟେ ୱିକ୍ ପାଖାପାଖି ହସ୍ପିଟାଲରେ ଟ୍ରିଟ୍ ହେଲା ପରେ ମୁଁ ଯାଇଛି ଘରକୁ। ବହୁତ ଏଜ୍ରେ ମୁଁ ଏତେ ସାନ, ମୁଁ କିଛି ଜାଣିନି। ମୋ ଘର ବାହାରେ ମିଡ଼ିଆ, ଘର ଭିତରେ ଆସିକି ମିଡ଼ିଆ ପହଞ୍ଚିଗଲେ ଯେ ଆମେ ବାଇଟ୍ ନେବୁ। ଆଣ୍ଡ ମୋତେ ଚ୍ୟାନେଲ୍, ମୁଁ ଗୋଟେ ଚ୍ୟାନେଲ୍ ସହିତ ଥିଲି ସେତେବେଳେ, ତ ମୋତେ ଚ୍ୟାନେଲ୍ କହିଲେ କି you clarify ଯେ you are not well, and ମୁଁ କ୍ଲାରିଫାଏ କଲି। ଆଣ୍ଡ ତାପରେ that news got ଇଏ, but is this the way? And ଲୋକ ତାକୁ ବିଲିଭ୍ ବି କଲେ। How sad reality of our society ଆଜିକାର ଯେ you don't even think once discarding somebody's image. ତ ଭାବନ୍ତୁ କେତେ ମୋ ବାବା ମାଆଙ୍କୁ ଷ୍ଟ୍ରେସ୍ ପହଞ୍ଚିଥିବ, କେତେ ଦୁଃଖ। ସେମାନେ କ'ଣ ଜାଣିଛନ୍ତି ଇଣ୍ଡଷ୍ଟ୍ରି ବିଷୟରେ? ଇମାଜିନ୍ ଆପଣଙ୍କୁ କୁହାଯିବ ଯେ ଆପଣଙ୍କ ଝିଅ ସୁଇସାଇଡ୍ କରିଛି।
ତାଙ୍କ ରିଆକ୍ସନ ତ ମାନେ କ'ଣ ହେଇଥିବ ସେତେବେଳେ?
କ'ଣ ହବ? ଆଣ୍ଡ ମୁଁ କ'ଣ କରୁଥିଲି, ଅନ୍ the other hand, ଡର୍ମିଟୋରୀରେ ଆମେ ରହୁଥିଲୁ, because ମୋ ଫର୍ଷ୍ଟ ଇୟର ଥିଲା ନା, ଗ୍ରାଜୁଏସନ୍ ଫର୍ଷ୍ଟ ଇୟର। ତ ମୁଁ ଡର୍ମିଟୋରୀରେ ପଢୁଛି, ଡର୍ମିଟୋରୀରେ ମୋତେ ବ୍ରିଦିଂ ଆଟାକ୍ ଆସିଲା ଆଣ୍ଡ ମୋତେ ୱାର୍ଡେନ୍ ନେଇକି ଆସିଲେ। ତ ଆମ ୱାର୍ଡେନ୍ ବି କହୁଛନ୍ତି ସୁଇସାଇଡ୍ ଆଟେମ୍ପ୍ଟ, ସେ ତ ଡର୍ମିଟୋରୀରେ ବସି ପାଠ ପଢୁଛନ୍ତି, ସବୁ ପଢୁଥିଲେ। ଡକ୍ଟର୍ସ ବି ଅବଭିୟସଲି ସୁଇସାଇଡ୍ ମୁଁ କାହିଁକି କରିବାକୁ ଯିବି ଭାଇ? ତ this is how life happened.
Day one, ମାନେ ମୋ cinema release, this is how my career started.
ତ ଲାଇଫର ମାନେ ରିଆଲିଟିଟା ଆପଣ ପ୍ରଥମ ମୁଭିରୁ ବି ଦେଖିନେଲେ ଷ୍ଟାର୍ଟିଂରୁ, ରାଇଟ୍?
Controversy first, I yes. ତାପରେ ମୁଁ ଗୋଟେ ଇଣ୍ଟରଭ୍ୟୁ ଗଲି ଦେବା ପାଇଁ ଗୋଟେ ବହୁତ ବଡ଼ ଜର୍ଣ୍ଣାଲିଷ୍ଟ ରିପୋର୍ଟରଙ୍କ ସହିତ। ସିଏ ମୋତେ ଇଣ୍ଟରଭ୍ୟୁ ନେଲେ। ମୋର ଫର୍ଷ୍ଟ ଇଣ୍ଟରଭ୍ୟୁ ଥିଲା ସେଟା, ମୋ ଲାଇଫ୍ର ଫର୍ଷ୍ଟ ଇଣ୍ଟରଭ୍ୟୁ। ଆଣ୍ଡ ସେତେବେଳେ ଇଣ୍ଟରଭ୍ୟୁଜ୍ର only question was that
କି you had attempted suicide or not?
you suicide ନହେଲେ ବି କ'ଣ ହେଇଥିଲା ସେ controversy, what was the controversy, what was the relationship with the this so ଇଏ। See, he's a very big reporter and ବହୁତ ରିନାଉଣ୍ଡ, ଆଣ୍ଡ ସେ ମୋତେ ବହୁତ ପ୍ରେସ୍ କଲେ। ସେ କହିଲେ କି "Wow, you are such a bright kid." And ସେ ମୋତେ ଆକ୍ଚୁଆଲି କହିଥିଲେ, "You are such a bright kid, you are so honest, you are so good." ମୁଁ କହିକି ଆସିଲି। ଆଣ୍ଡ ସେ ଇଣ୍ଟରଭ୍ୟୁ ଯେବେ ବାହାରିଲା, ଦେନ୍ କଣ୍ଟ୍ରୋଭର୍ସି, ମୋର କଥା କହିବା ଷ୍ଟାଇଲ୍ ହଉ, ମୋ କଥାରୁ କିଛି କିଛି ପିକ୍ କରିକି ତାକୁ କଣ୍ଟ୍ରୋଭର୍ସି। ସୋ ଡେ ତ ଫର୍ଷ୍ଟ 4 ବର୍ଷ, 3-4 ବର୍ଷ it was only controversies. And ମୁଁ ଭାବିଲି ଯେ ମୁଁ କ'ଣ ଭୁଲ କରୁଛି, something wrong definitely I am doing, ନହେଲେ ଏମିତି କାହିଁ ହେବ, କାହା ସାଙ୍ଗରେ ହେଉନି, ମୋ ସାଙ୍ଗରେ କାହିଁ ହେଉଛି?
So have you doubted yourself?
Totally, totally. ମାନେ ମୁଁ କହିଲି ଯେ there is some problem with me, the way I talk, ମୁଁ କିଛି ଭୁଲ କହିଦେଉଛି। ଆଣ୍ଡ ମୁଁ ଭୁଲ ବି କହିଦେଉଥିଲି ସେତେବେଳେ, but is this the price I have to pay? ଏତେ ଭୟଙ୍କର, ଏତେ ଲୋକଙ୍କ ଟ୍ରୋଲିଂ, ଏତେ ଲୋକଙ୍କର ହେଟ୍, do I deserve ଏତେ hate? Do anyone deserve this hate? I was very upset. ଯୋଉଟା ମୁଁ ହେଟ୍ କରେ, ଯୋଉଟା ମୁଁ କେବେ ନିଜକୁ ଅପସେଟ୍ ହେବାକୁ ଦିଏନି, ଯୋଉ ଟାଇପ୍ର ଝିଅ ମୁଁ ଥିଲି, ଯୋଉ lively, positive, all the time happy going girl, I was sad for the first 3-4 years. I was sad. I was so pissed off with everything. ମୁଁ କହିଲି, ଭାଇ, I cannot stay. And ଲୋକ ମୋତେ ଭଲ ପାଉଛନ୍ତି ଆଣ୍ଡ ଫେମ୍ ବି ସେମିତି ମିଳୁଛି, ଯେତିକି କଣ୍ଟ୍ରୋଭର୍ସି ଅଛି ସେତେ ଭଲ ପାଇବା ବି ମିଳୁଛି। ମୁଁ କହିଲି, କ'ଣ ପ୍ରୋବ୍ଲେମ୍, କ'ଣଟା ପ୍ରୋବ୍ଲେମ୍ ହେଉଛି? Why am I getting? ମୋ ସାଙ୍ଗରେ ବି କିଛି କିଛି ଆକ୍ଟ୍ରେସେସ୍ ଆସିଥିଲେ, ସେମାନଙ୍କ ବିଷୟରେ କେହି କିଛି କହୁନାହାନ୍ତି, ମୋ ବିଷୟରେ କାହିଁକି ଏତେ ହେଉଛି? Because I am talking much, I am saying everything that I am thinking, ବା ଯାହା ମନକୁ ଆସୁଛି ମୁଁ କହିଦେଉଛି, ସେଇଟା ପ୍ରୋବ୍ଲେମ୍ ହେଉଛି। Then I started correcting myself. ତାପରେ ମୁଁ ଚୁପ୍ ରହିଲି। ତାପରେ ମୁଁ I preferred showing my ମାନେ ନର୍ମାଲ ବିହେଭିୟର। ଲୋକ ତାକୁ ଯେତେବେଳେ ଆରୋଗାଣ୍ଟ ଆଟିଟ୍ୟୁଡ୍ କଲେ, ମୁଁ କହିଲି
କାହିଁକି ମୁଁ ଏ କ୍ୱେଶ୍ଚନଟା ଆପଣଙ୍କୁ କଲି, କାହିଁକି ନା ମୁଁ ନର୍ମାଲି ଯେତେବେଳେ ଦେଖିଛି ଆପଣ ବହୁତ ହି ଜଲି ମାଇଣ୍ଡ, ଅଦରୱାଇଜ ବହୁତ ଜଲି ମାଇଣ୍ଡ, କିନ୍ତୁ ମୁଁ କେବେ ବି କୌଣସି ଇଣ୍ଟରଭ୍ୟୁରେ ଆପଣଙ୍କୁ କେବେ ବି ମାନେ ବେଶୀ ଜାଦା କିଛି କହିବାର ଶୁଣେନି।
ଏବେ ତ ସେଇଟା ନା। ତାପରେ ମୁଁ ନିଜକୁ କରେକ୍ଟ କରିଦେଲି। ମାନେ ମତେ ଲାଗିଲା ଯେ ମୁଁ ଇଣ୍ଟରଭ୍ୟୁଜରେ ମୁଁ କଥା ହେବା ବନ୍ଦ କରିଦେବା କଥା, ଇଣ୍ଟରଭ୍ୟୁଜରେ ମତେ ଅଧିକା କହିବା କଥା ନୁହେଁ। ଅବଭିୟସଲି ମୁଁ ନିଜକୁ କେମିତି ଚେଞ୍ଜ କରିବି? ମୁଁ ତ ସେମିତି କହିଦିଏ, ମାନେ କିଛି ବି ରାଣ୍ଡମ୍ ଗପି ଦିଏ, ମାନେ ଏତେ ଭାବେନି, ଏତେ ଫିଲ୍ଟର ରଖି ମୁଁ କଥା ହେଇପାରେନି। ତାପରେ ମୁଁ କରେକ୍ଟ କରିବାକୁ ଚେଷ୍ଟା କଲି। ଏଇ ଯୋଉ କଶ୍ମକଶ, ଏଇ ଯୋଉ କନଫ୍ୟୁଜନରେ କ'ଣ ଭୁଲ ହେଉଛି, କ'ଣ ମୁଁ ଭୁଲ କରୁଛି, କେମିତି କରେକ୍ଟ କରିବି ନିଜକୁ, କେହି ଗୋଟେ ଥାନ୍ତେ କି ମୋତେ ଗାଇଡ଼ କରିବା ପାଇଁ। ଆଉ ମୁଁ ବହୁତ ସେଲ୍ଟର ଖୋଜୁଥିଲି ସମସ୍ତଙ୍କ ଭିତରେ। ମାନେ I use, ମୁଁ ଯାହା ସହିତ କାମ କରୁଥିଲି, ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ମୁଁ ସମସ୍ତଙ୍କୁ କହୁଥିଲି ଯେ ଆକ୍ଚୁଆଲି କେମିତି କହିବା କଥା, ଆକ୍ଚୁଆଲି କ'ଣ ଭୁଲ କରୁଛି, କେହି ତ ମୋତେ ଗୋଟେ ହେଲ୍ପ କର, because ମୋ ବାବା ମା ତ ଜାଣିନାହାନ୍ତି, ବାବା ମା ତ କିଛି ଜାଣିନାହାନ୍ତି ଇଣ୍ଡଷ୍ଟ୍ରି ବିଷୟରେ। ଦେ ଡୋଣ୍ଟ, ବାବା ତ କେବେ ବି ସୁଟିଂ ସେଟ୍ସରେ ବି ଆସନ୍ତିନି, କେହି ଚିହ୍ନି ବି ନଥିବେ ମୋ ବାବାଙ୍କୁ। ମା ଆସନ୍ତି, ବଟ୍ ମା ବି କ'ଣ କରିବ, ସିଏ ବି କ'ଣ ଜାଣିଛି?
କାରଣ ଆଣ୍ଟି ବହୁତ ହି ଇନୋସେଣ୍ଟ, ମୁଁ ତାଙ୍କ ସହିତ ନିଜେ ମିଶିଛି, ଜାଣିଛି ତାଙ୍କୁ।
ବହୁତ ଅବଭିୟସଲି ଆମେ ନର୍ମାଲ ଲୋକ, ନର୍ମାଲ ମିଡିଲ କ୍ଲାସ୍ ଫ୍ୟାମିଲିର ମେମ୍ବର୍ସ, ଆମେ କ'ଣ ହିଁ ଜାଣିଛୁ ଇଣ୍ଡଷ୍ଟ୍ରି ବିଷୟରେ ବା ଏଠି କେମିତି ରହିବା କଥା, କେମିତି ଡିପ୍ଲୋମାସି ଆଣିବା କଥା। ମେ ବି ଯଦି ମୁଁ ଇମାଜିନ୍ କରିଥାନ୍ତି ଟୁ ବି ଆନ୍ ଆକ୍ଟର, ଇଣ୍ଟରଭ୍ୟୁଜ୍ ଦେଖିଥାନ୍ତି ଲୋକଙ୍କର, ଶିଖିଥାନ୍ତି। ମୁଁ ଜୀବନରେ କେବେ ଇଣ୍ଟରଭ୍ୟୁଜ୍ ବି ଦେଖିନି କାହାର। ସୋ ମୁଁ ଜାଣିନି ଯେ ଡିପ୍ଲୋମାଟିକ୍ ଆକ୍ଚୁଆଲି ହେବା କଥା। ତ ତାପରେ I
ତାମାନେ ଆପଣ ମାନୁଛନ୍ତି କି ଆକ୍ଟିଂ କ୍ୟାରିୟରରେ ଯଦି ଆପଣ ପଶୁଛନ୍ତି, ଅନେଷ୍ଟ ଇନସାନ survive କରିପାରିବନି, ଟିକେ ଆପଣଙ୍କୁ ହବାକୁ ପଡ଼ିବ?
no, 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 ନାଇଁ ନାଇଁ, honesty is must. You should be honest. Maybe that phase of my life was, ମାନେ ହବାର ଥିଲା ବହୁତ early in my life, age wise ବହୁତ ଅର୍ଲି, କରିୟର ୱାଇଜ୍ ବହୁତ ଅର୍ଲି। ସେ ଫେଜ୍ରେ ସେ ଲୋକଙ୍କର ମେଣ୍ଟାଲିଟିରେ ଏମିତି ଥିଲା, ଏବେ ବି ଅଛି, ବଟ୍ ଅନେଷ୍ଟି is ମଷ୍ଟ। ସେ ଯେଉଁ ମଝିରେ ଯେଉଁ କହିଲି ନା, ଫାର୍ଷ୍ଟ ଷ୍ଟାର୍ଟ ହେଲା ମୋର ଭଲ ମୁଡ଼ରୁ, ଭଲ ଲାଇଭଲି ଇଏରୁ। ତାପରେ ଟ୍ରୋଲ୍, ଯେତେବେଳେ ବହୁତ ଟ୍ରୋଲ୍ ହେବା ଆରମ୍ଭ କଲି, I stayed away from media. I kept pleading ଯେ ଭାଇ, ମୋତେ ପ୍ଲିଜ୍ ଡାକନ୍ତୁନି, ପ୍ଲିଜ୍, ମୁଁ ଯିବିନି, କିଛି ମୁଁ ଇଣ୍ଟରଭ୍ୟୁ ଦେବିନି, ତମେ କିଛି ଗୋଟେ ବାହାର କରିବ। I କାଣ୍ଟ, ମୁଁ ବହୁତ ଭାବିଚିନ୍ତି କଥା କହିପାରେନି। ସମସ୍ତଙ୍କର ଫ୍ଲଜ୍ ଥାଏ, ମୋର ସେଟା ଫ୍ଲଜ୍। ମୋତେ ଜଣେ ଆକ୍ଟର ଆକ୍ଚୁଆଲି କହିଥିଲେ ଯେ ଏଲିନା, ପାଟିରେ ବହୁତ ନା ବଢ଼ିଆ କଥାରେ କହିଥିଲେ ଯେ ଏଲିନାର ପାଟିରେ ବହୁତ ରେୟାରଲି ମା ସରସ୍ୱତୀ ଆସନ୍ତି ଯେତେବେଳେ ସେ ଭଲ କଥା କୁହେ, ନହେଲେ ସେ ମୋଷ୍ଟ ଅଫ୍ the time ବେକାର, which made me laugh ଏବେ ପରିକା।
ଫିଲ୍ଟର ନାହିଁ।
ତ ସେଇଟା ତ ତାପରେ ମୁଁ ଫେକ୍ ହେଇଗଲି। ଯୋଉ ଫୋର୍ଥ, ଫିଫ୍ଥ, ସିକ୍ସଥ ଇୟର ଆଡ଼କୁ ମୁଁ ଫେକ୍ ହେଇଗଲି। ମୁଁ କହିଲି କି ନା, ଚୁପଚାପ ହେଇଗଲି, ଫେକ୍ ହେଇଗଲି, ମାନେ ଯୋଉଟା ମୁଁ ନୁହେଁ ସେଇଟା ଦେଖିବା ଆରମ୍ଭ କଲି।
ମାନେ ଚୁପଚାପ ହେଇଗଲେ।
And then Covid happened and then Bhagavad Gita, spiritual talks, ଭଲ ଜିନିଷ ପଢ଼ିବା, ବୁକ୍ସ ପଢ଼ିଲି, ବହୁତ ନିଜକୁ ମାନେ ଟାଇମ୍ ମିଳିଲା ନିଜ ଉପରେ ଭାବିବା ପାଇଁ। ଭାବିଲି, ବହୁତ ଭାବିଲି ଯେ ମାନେ କୋଭିଡ଼ ହେଇଗଲା, ଲାଗିଲା ଦୁନିଆ ସରିଗଲା। ତାପରେ ଯେତେବେଳେ ଷ୍ଟାର୍ଟ ହେଲା, it was a fresh start, ସମସ୍ତଙ୍କ ପାଇଁ ଫ୍ରେଶ୍, ସବୁ ପଛର କଥା ଭୁଲି ଯାଇଥିଲେ। ତ ମୁଁ କହିଲି କି now Elina, this is the time, ଛାଡ଼, let's start, let stay Elina, don't change.
ସବୁ ପଛକୁ ଛାଡ଼, ଚାଲ ଆଗକୁ।
ତାପରେ I was like, ଭାଇ, କ୍ୟାମେରା ସାମ୍ନାରେ ମୁଁ ଯାହା ହୁଏ, ମୋ ନିଜ ମେଣ୍ଟାଲ ପିସ୍ ପାଇଁ, ମୋ ନିଜ ପାଇଁ, ନିଜର ମୋତେ ଯୋଉଟା ଖୁସି ଦେବ, I'll be like that. And since then, since 2020, I have never looked back. I have never, ମୁଁ ଆକ୍ଚୁଆଲି 2 ବର୍ଷ ପାଖାପାଖି ବୋଧେ ଟିକେ ଅପସେଟ୍ ହେଇଥିବି, ରୁଡ୍ ହେଇଥିବି କି ଆରୋଗେଣ୍ଟ ହେଇଥିବି, ୱାଟ୍ ଏଭର, ସେ ଯୋଉ ସେଇଟା ଇଗୋ। ମୁଁ ମଝିରେ ଆପଣଙ୍କୁ I guess ପୂର୍ବରୁ ବି କହିଥିଲି ଯେ ଷ୍ଟାର୍ଡମଟା ମୁଣ୍ଡରେ ଚଢ଼ିଯାଏ ମୋର। ସେଇ ଯୋଉ 2 ବର୍ଷ ସେତେବେଳେ ଚଢ଼ିଛି।
କେବେ ଚଢିଛି ଷ୍ଟାର୍ଡମ ମୁଣ୍ଡରେ?
ୟେସ୍, ସେଇ ଯୋଉ ଟାଇମ୍ରେ I was struggling, I was getting confused ଯେ କ'ଣ ହେଉଛି, କ'ଣ ହେଉଛି, ଏତେ କାହିଁ ମୁଁ ଟ୍ରୋଲ୍ ହେଉଛି। ତା ଭିତରେ ମୁଁ ସକ୍ସେସଫୁଲ୍ ହେଇ ଚାଲିଲି, ବଡ଼ ବଡ଼ ସିନେମାସ୍ କରି ଚାଲିଲି। ସେତେବେଳେ ଷ୍ଟାର୍ଡମ୍ ବି ମିଳୁଥାଏ ଆଉ ମୁଁ ଜାଣି ବି ପାରିଲିନି। ଆଉ ଏଇଟା ହେଉଛି ମୁଁ ସବୁ ଆମ ଜେନେରେସନରେ କହିବାକୁ ଚାହିଁବି, ଯୋଉ ବି ଝିଅମାନେ ଦେଖୁଛନ୍ତି, ଆର୍ଟିଷ୍ଟ ହେବାକୁ ଚାହୁଁଛନ୍ତି, କେବେ କେହି ଜାଣିପାରନ୍ତିନି ଷ୍ଟାର୍ଡମଟା କେତେବେଳେ ମୁଣ୍ଡରେ ଚଢ଼ିଯାଏ। ଆଣ୍ଡ ମୋର ହେଇଛି, ମୁଁ ଜାଣିଛି ସେ ଯୋଉ 2018 19, ହଁ, ଜାଣିପାରନ୍ତିନି, you don't know.
କାରଣ ଏଟା ବହୁତ ସ୍ଲୋ ପ୍ରୋସେସ୍, ରାଇଟ୍? ନେମ୍ ଫେମ୍ ଯେତେବେଳେ ଥାଏ ଲୋକ ଜାଣିପାରନ୍ତିନି।
ଯେମିତି ଲୋକ ଆପଣଙ୍କୁ ପ୍ରେସ୍ କରିବା ଆରମ୍ଭ କରନ୍ତି, you keep on ମାନେ
ପ୍ରେସ୍ କରିବା ଯେତେବେଳେ ଷ୍ଟାର୍ଟ କରନ୍ତି, they keep on elevating you, है ନା?
Yes,
ତ ଆପଣ ନିଜେ ସେତେବେଳେ ଭଲ ଫିଲ୍ କରନ୍ତି। ଯେମିତି ଲୋକ ଟିକେ ଆପଣଙ୍କୁ ତଳକୁ ପକେଇବେ, ଆପଣ ଡାଉଟ୍ କରିବା ଷ୍ଟାର୍ଟ କରିବେ, ତ ଦେନ୍ ପ୍ରୋବ୍ଲେମ ଆରାଇଜେସ୍।
ବାସ୍ ବାସ୍, ସେତେବେଳେ ସେ ଯୋଉ ଆରୋଗେନ୍ସ ସବୁ ଜିନିଷ ଆସିବ।
ହଁ,
ସୋ ମୁଁ ମୋର 2018, 2019ରେ it started, yes, and that made me arrogant, that made me fake, that made me look bad.
ଚଢ଼ିଲା ମୁଣ୍ଡରେ,
But ଚିଡ଼ଚିଡ଼ ହେଇଗଲି, ସର୍ଟ ଟେମ୍ପର୍ଡ ହେଇଗଲି, ରାଗିବା, ଚିଡ଼ିବା, ସବୁ ବ୍ୟାଡ୍ ହ୍ୟାବିଟ୍ ଯୋଉଟା ମୋର ନୁହେଁ ସବୁ ମୁଁ କରିବା ଆରମ୍ଭ କରିଦେଲି। ମାନେ ମୁଁ କାମ କରୁଛି, ସୋ ମୁଁ ଏମିତି ହେବି, ମାନେ ସେଇ ଯୋଉ, and that is a very wrong phase in my life, worst phase in my life. And then came Covid and then ମୁଁ ନିଜକୁ ପୁଟ୍ ଟୁଗେଦର କରିଲି। ତାପରେ ମୁଁ କହିଲି ଯେ ସକ୍ସେସ୍ ମୁଣ୍ଡରେ ଯୋଉ ଦିନ ଚଢ଼େ, ସେବେ ଡାଉନଫଲ୍ ଆରମ୍ଭ ହୁଏ। ମୋର କେବେ ଡାଉନଫଲ୍ ହେଇନି, because ମୁଁ କହିଲି ନା, ମୋ ପାଇଁ ସମ୍ଭାଳି ତ ନେଲି।
ସମ୍ଭାଳି ନେଲେ ନିଜକୁ।
ତାପରେ ମୋ କାମକୁ କେବେ ଏତେ, ମାନେ ମୋ ପାଇଁ ଫିଲ୍ମସ୍ ଆସିବ, ଫିଲ୍ମସ୍ କରୁଥିବ, ସେଇଟା ମୋ ପାଇଁ ଇମ୍ପର୍ଟାଣ୍ଟ ନୁହେଁ। ଷ୍ଟାର୍ଡମଟା ମୋତେ କେବେ କାମ ୱାଇଜ୍ ମୋ ମୁଣ୍ଡରେ ଚଢ଼ିଲାନି, ମୋତେ ଲୋକଙ୍କ ବିହେଭିୟର ୱାଇଜ୍ ମୁଁ ଉପରକୁ ଚଢ଼ିଗଲି। ତାପରେ ଠାକୁର ମୋତେ କହିଲେ ଯେ ଉତର ନିଚେ, this is your place, stay there. And 2019 end ବେଳକୁ I was all shattered. ମୁଁ ରିଅଲାଇଜ୍ କଲି ଯେ କେତେ ଖରାପ ଲାଇଫ୍ରେ ଏଇ ମୋ 10 ଇୟର୍ସର କରିୟରରେ କିଛି ମୋ ଲାଇଫ୍ରେ ମୁଁ ଖରାପ କହିବିନି, ବଟ୍ ଯୋଉ ମୋମେଣ୍ଟ ଷ୍ଟାର୍ଡମ୍ ଚଢ଼ିଲା ମୁଣ୍ଡରେ, that was the worst phase. And then I corrected myself. ମୁଁ କହିଲି
ବହୁତ କରେଜ ଦରକାର ଆକ୍ଚୁଆଲି, ଯୋଉ ୱେରେ ଆପଣ ନିଜକୁ ମାନେ ଅନରାପ୍ କରୁଛନ୍ତି ସମସ୍ତଙ୍କ ସାମ୍ନାରେ, ଏତେ ଇଜି ନୁହେଁ ଆକ୍ସେପ୍ଟ କରିବା ଏଇଟା।
ହଁ ହଁ ହଁ, ଆଉ ସେଇ
ମାନେ ବହୁତ ଭଲ ହେଲା, କିନ୍ତୁ ଆପଣ ଆକ୍ସେପ୍ଟ କଲେ ବୋଲି ଆପଣ ଏଇଠି ପୁଣି ବାପସ ମାନେ ସେଇ ଜାଗାକୁ ଆସିଯାଇଛନ୍ତି।
କରେକ୍ଟ, ରାଇଟ୍। ଆଣ୍ଡ ମୁଁ ଆକ୍ସେପ୍ଟ କଲି ବୋଲି ମୁଁ ନିଜକୁ କରେକ୍ଟ କରିପାରିଲି। ଯଦି ମୁଁ ଆଜି ପର୍ଯ୍ୟନ୍ତ ସେଇ ଡିଲ୍ୟୁଜନରେ ରହିଥାନ୍ତି ଯେ ହଁ କ'ଣ ହେଲା, କ'ଣ ଇଏ ସେ, ମୁଁ ଆଜି ପର୍ଯ୍ୟନ୍ତ ତଳେ ହିଁ ରହିଥାନ୍ତି। Not professionally but mentally ମୁଁ କେବେ ବି ଗ୍ରୋ କରିପାରିନଥାନ୍ତି। After Covid I grew mentally, physically, career wise ମୁଁ ସବୁଆଡ଼ୁ ଗ୍ରୋ କଲି। କାମ ନଥାଉ, ଗୋଟେ ବହୁତ ବଡ଼ ହିଟ୍ ମୁଁ ବହୁତ ବର୍ଷ ପରେ ପାୱାର ଦେଲି। ଏ ମଝିରେ କିନ୍ତୁ ବହୁତ କାମ କରିଛି, but that gave me peace, that gave me happiness, I enjoyed it. And ତାପରେ ମୁଁ ଦେଖିଲି ଯେ ସେ 2 ବର୍ଷର ଯେଉଁ ମୋର ବିହେଭିୟର ପାଇଁ ବହୁତ ଲୋକ ମୋଠୁ ଦୂରେଇ ଗଲେ। ଦୂରେଇ ଗଲେ ମାନେ କୋଉ ମୋର ନିଜର ନଥିଲେ ଯେ ଦୂରେଇ ଗଲେ, ବଟ୍ ମାନେ କ'ଣ ତାକୁ କୁହନ୍ତି ଯେ ମାନେ ମୁଁ ଜାଣିପାରିଲି ଲୋକ ଯେଉଁମାନେ ମୋତେ ଭଲ ପାଉଥିବେ ସେ ଭାବୁଥିବେ ଯେ କ'ଣ ଆରୋଗେଣ୍ଟ ଝିଅଟା। ତ ତାପରେ ସେମାନେ ତାପରେ ଏବେ ୟେସ୍, କେହି ଆକ୍ଚୁଆଲି ମୁଁ ଯେ କହିଲି ନା କି ଏମିତି ମୁଁ ଜାଣିନି ଯିଏ ଏତେ କ୍ଲୋଜ୍ ଥିଲା ଯେ ଦୂରେଇ ଗଲା, ମୁଁ ସେ ପର୍ଟିକୁଲାର କହୁନି, ବଟ୍ ଲୋକଙ୍କୁ ତ ଖରାପ ଲାଗିଥିବ ନା।
ତାପରେ ଆସିଲେ ବାପସ ଏବେ?
ମୁଁ ତ ଜାଣିଛି ଯେ ମୁଁ ସେଥିପାଇଁ ତ ମୁଁ ବହୁତ ନିଜକୁ ଗିଲ୍ଟି ଫିଲ୍ କରେ ଯେ ମୁଁ ଠାକୁରଙ୍କୁ କୁହେ ଯେ ଭଗବାନ ପ୍ଲିଜ୍ ତାଙ୍କ ପାଖରେ ସରି, ଯାହା ହଉ ଯେଉଁମାନଙ୍କୁ ମୁଁ ଖରାପ ବିହେଭ୍ କରିଥିବି, taking from a event manager to any person ଯିଏ ମୋତେ ଫଟୋ ପାଇଁ ପଚାରିଥିବ ଆଉ ମୁଁ ତାଙ୍କୁ ମନା କରିଦେଇଥିବି, ମୁଁ ସବୁ ମୁଁ ନିଜକୁ
କାରଣ ମୁଁ ବି ବିଲିଭ୍ କରିପାରୁନି ଯେ ଆପଣ ଏମିତି କାହାକୁ ଏତେ ଜାଦା ଖରାପ ବିହେଭ୍ କରିଥିବେ।
ନା। ମୁଁ ସେଇ ଟାଇମ୍ରେ ମୁଁ ଜାଣିଛି ମୁଁ କ'ଣ ହେଇଛି, ସେଥିପାଇଁ ମୁଁ ଏତେ ଗିଲ୍ଟି ଫିଲ୍ କରେ। ମୁଁ ତାପରେ ଠାକୁରଙ୍କୁ ବହୁତ ସରି କହିଲି। ମୁଁ ଠାକୁରଙ୍କ ସହିତ, ମୁଁ ଯେଉଁ କହିଲି ନା, ମୁଁ ପୂଜା ପାଠ କରେନି, କିନ୍ତୁ ମୁଁ ଠାକୁରଙ୍କ ସହିତ ସେଇ ବଣ୍ଡଟା ରଖିଛି ଯେ ମୁଁ ପୁରା ସରେଣ୍ଡର କରିକି, ମାନେ I say sorry from the bottom of my heart to everyone ଯେଉଁମାନଙ୍କୁ ମୁଁ ଖରାପ ବିହେଭ୍ କରିଛି ଅନନୋଇଙ୍ଗଲି, because stardom ମୁଣ୍ଡରେ ଥାଏ, ତମେ ଜାଣିପାରନି ଇଣ୍ଟେନସନାଲି ତମେ କ'ଣ କରୁଛ, କାହାକୁ ହର୍ଟ କରୁଛ, କାହାକୁ ଭଲ ଫିଲ୍ କରୁଛ। ତା ପରଠୁ ଏବେ ମୋତେ କେହି ଏମିତି ନଥିବେ ଯେ କି ମୋତେ ଗୋଟେ କିଏ କହିବେ ଯେ "I hate you, ଏଲିନା", ଇଣ୍ଡଷ୍ଟ୍ରିରେ ସ୍ପେଶାଲି, ମାନେ ଆର୍ଟିଷ୍ଟ ହୁଅନ୍ତୁ, ଟେକ୍ନିସିଆନ୍ସ ହୁଅନ୍ତୁ।
ମୁଁ ତ କେବେ କାହାଠୁ ଶୁଣିନି କେବେ କୌଣସି ଖରାପ କଥା ଆପଣଙ୍କ ବିଷୟରେ, ଯେତେ ଜଣଙ୍କ ସହିତ ମିଶିଛି। I don't know, ମାନେ ଆପଣ ଯୋଉଟା କହୁଛନ୍ତି।
ପଛରେ କିଏ କହୁଥାଇପାରେ, ବଟ୍ ସାମ୍ନାରେ ମ୍ୟୁଚୁଆଲ ଭଲ ପାଇବା, mutual respect for everyone.